ବୁଲେଟିନ୍ ଆରମ୍ଭ କରିବା ଗୁରୁତ୍ୱପୂର୍ଣ୍ଣ ଖବରରୁ। ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏନେଇ ଆଜି ସୂଚନା ଦେଇଛନ୍ତି ସିବିଆଇ ଏଡିଜି ସଞ୍ଜୀବ ପଣ୍ଡା। ପୋଲିସ ଡିଜିପିଙ୍କ ନିର୍ଦ୍ଦେଶରେ ଏହି ମାମଲାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ନେଇଛି ବୋଲି ସେ ସୂଚନା ଦେଇଛନ୍ତି। ଏଥିପାଇଁ କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ ଗଠନ କରାଯାଇଛି। ପୂର୍ବରୁ ଏହି ମାମଲାର ଯାଞ୍ଚରେ ସିବିଆଇ ସମ୍ପୃକ୍ତି ଥିଲା। ତେବେ ମାମଲାର ତଦନ୍ତରେ ଗଜପତି ପୋଲିସକୁ ସହାୟତା କରୁଥିଲା କ୍ରାଇମବ୍ରାଞ୍ଚ। ଗତ ମାସ ଜୁଲାଇ 12 ରାତି 9ଟାରେ ଏସିଏଫ୍ ସୌମ୍ୟରଞ୍ଜନ ପାରଳାଖେମୁଣ୍ଡି ସ୍ଥିତ ବାସଭବନରେ ପୋଡ଼ି ହୋଇ ଗୁରୁତର ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ 13 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ସୌମ୍ୟଙ୍କ ପରିବାର ଅଭିଯୋଗ ଆଧାରରେ ପୋଲିସ ହତ୍ୟା ସହ ଅପରାଧୀଙ୍କ ଷଡ଼ଯନ୍ତ୍ର ଦଫା ଲଗାଇଥିଲା। ପତ୍ନୀ ବିଦ୍ୟାଭାରତୀ, ଡିଏଫ୍ଓଙ୍କ ସଂଗ୍ରାମ ବେହେରା ଏବଂ ରୋଷେୟା ବିରୋଧରେ ସମସ୍ତଙ୍କୁ ପୋଲିସ ପଚରାଉଚରା କରିବା ସହ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ହୋଇଥିଲା ପୋଲିସ। କିନ୍ତୁ ବିଭିନ୍ନ ପାରିପାର୍ଶ୍ୱିକ ପ୍ରମାଣ ଏବଂ ଘଟଣାବଳୀ ଆଧାରରେ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର ଆଡ଼କୁ ଆଙ୍ଗୁଳି ଉଠାଇଥିବା ବେଳେ ଏଯାଏଁ ପୋଲିସ କୌଣସି ଦିଗରେ ମଧ୍ୟ ପହଞ୍ଚି ପାରିନି। ତେବେ ସୌମ୍ୟରଞ୍ଜନ ମୃତ୍ୟୁକୁ ଏକ ମାସରୁ ଅଧିକ ଦିନ ମଧ୍ୟ ହେଲାଣି, କିନ୍ତୁ ବର୍ତ୍ତମାନ ତଦନ୍ତର ପରିସରଭୁକ୍ତ ଥିବାବେଳେ ଆଜି କ୍ରାଇମବ୍ରାଞ୍ଚ ଏହି ମାମଲା ହାତକୁ ନେଇଛି ଏବଂ ଘଟଣାର ମଧ୍ୟ ଛାନଭିନ କରୁଛି। ଏବଂ ଯାହାକି ଅପଡେଟ୍ ସୂଚନା ବର୍ତ୍ତମାନ ଆସିଛି, ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଉପସ୍ଥିତ ଅଛି ଏବଂ ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ଏବଂ କ୍ରାଇମବ୍ରାଞ୍ଚ ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଛି କି ପୋଲିସ ପଚରାଉଚରା କରିଥିଲେ ମଧ୍ୟ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ପୁଣି ଥରେ ସମସ୍ତଙ୍କୁ ପଚରାଉଚରା କରିବ, ପୁଣି ଥରେ ସମସ୍ତଙ୍କୁ ଜେରା କରିବ ବୋଲି ଗୋଟିଏ ପ୍ରକାର ସୂଚନା ମିଳିଛି। ତେବେ ଯେଉଁ ଦୀର୍ଘ ଦିନ ଧରି ଗୋଟିଏ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଥିଲା, ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିଲା, ତାହାର ବର୍ତ୍ତମାନ ସତ୍ୟାସତ୍ୟ ସାମ୍ନାକୁ ଆସିବ ବୋଲି ଗୋଟିଏ ପ୍ରକାର ଆଶଙ୍କା ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି କି ପୂର୍ବରୁ ମଧ୍ୟ ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ ପ୍ରକାର ଦାବି କରିଥିଲେ କି ଏହି ପ୍ରସଙ୍ଗ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ। କିନ୍ତୁ ପୂର୍ବରୁ କ୍ରାଇମବ୍ରାଞ୍ଚ ପୋଲିସକୁ ସହଯୋଗ କରୁଥିଲା, ପାରଳାଖେମୁଣ୍ଡି ପୋଲିସକୁ କ୍ରାଇମବ୍ରାଞ୍ଚ ସହଯୋଗ କରୁଥିଲା। କିନ୍ତୁ ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚ ଟିମ୍ ଏହି ମାମଲାକୁ ହାତକୁ ନେଇଛି ଏବଂ ଗୋଟିଏ ପ୍ରକାର ଆଶା କରାଯାଉଛି କି ଗୋଟିଏ ପ୍ରକାର ସତ୍ୟାସତ୍ୟ ବର୍ତ୍ତମାନ ସାମ୍ନାକୁ ଆସିବ। ଏ ବିଷୟରେ ଅଧିକ ଆଲୋଚନା ପାଇଁ ଆମେ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ। ସେଠାରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ଶାରଦା। ଶାରଦା, ଯଦି କହିବା ଏହି ପ୍ରସଙ୍ଗକୁ, ଏହି ମାମଲାକୁ ଏକ ମାସରୁ ମଧ୍ୟ ଅଧିକ ଦିନ ମଧ୍ୟ ବିତିଗଲାଣି। ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ଏହି ମାମଲାରେ ହସ୍ତକ୍ଷେପ କରୁଥିଲା, ଅର୍ଥାତ୍ ପାରଳାଖେମୁଣ୍ଡି ପୋଲିସକୁ ସହଯୋଗ କରୁଥିଲା। କିନ୍ତୁ ଆଜି ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚ ଏହି ମାମଲାକୁ ହାତକୁ ନେଇଛି ଏବଂ ଯାହାକି ଅପଡେଟ୍ ଆସୁଛି କି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚିଛି, ଛାନଭିନ ମଧ୍ୟ ଆରମ୍ଭ କରୁଛି। କହିପାରିବା କି ସତ୍ୟାସତ୍ୟ ସାମ୍ନାକୁ ଆସିବ?
ଦେଖନ୍ତୁ କାଦମ୍ବରୀ, ଇଏ ଗୋଟେ ପ୍ରକାର ସାଧାରଣରେ ଆଲୋଚନା ହେଲାଣି, ଇଏ ତଦନ୍ତ ନାଁରେ ଗୋଟେ ଭେଳିକି ଚାଲିଛି। କାରଣ ଯେଉଁଭଳି ଭାବେ ଆପଣ ପ୍ରଥମରୁ ଏ ଖବର ସହିତ ସମ୍ପୃକ୍ତ ଅଛନ୍ତି, ଏ ଖବର ସହିତ ଆପଣ ମଧ୍ୟ ନିଜେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ, ତ ଏଠି ଯେଉଁଭଳିଆ ତଦନ୍ତ ଯେଉଁ ଦିଗରେ ଆଗେଇଥିଲା, ଯେତେବେଳେ ସାଧାରଣରେ ଗୋଟେ ସନ୍ଦେହ ପ୍ରକାଶ ପାଉଥିଲା ଯେ ସୌମ୍ୟଙ୍କ ମୃତ୍ୟୁ ସାଧାରଣ ବା ସ୍ୱାଭାବିକ ମୃତ୍ୟୁ ନୁହଁ ବା ସେ ଆତ୍ମହତ୍ୟା ନୁହଁ କିମ୍ବା ଦୁର୍ଘଟଣାଜନିତ ନୁହଁ, କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ରଚାଯାଇଛି ବୋଲି ଗୋଟେ ଅନୁମାନ କରାଯାଉଥିଲା, ସନ୍ଦେହ ବି ଆସୁଥିଲା। କାରଣ ଯାହା ଗୋଟେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହୁଥିଲା, ଘଟଣାସ୍ଥଳରୁ ଯେଉଁଭଳି ସବୁ ପ୍ରମାଣ ମିଳିଥିଲା, ସେଥିରୁ ନିଶ୍ଚିତ ଭାବେ ଗୋଟେ ପ୍ରକାର ସନ୍ଦେହ ଉପୁଜୁଥିଲା ଯେ ତାଙ୍କର ମୃତ୍ୟୁ କେବେ ବି ଦୁର୍ଘଟଣାଜନିତ ନୁହଁ, ବୋଧହୁଏ ତାଙ୍କ ମୃତ୍ୟୁ ପାଇଁ କିଛି ଗୋଟେ ଯୋଜନାବଦ୍ଧ ଭାବେ ଗୋଟେ ରଚାଯାଇଛି ଷଡ଼ଯନ୍ତ୍ର ଏବଂ ଯାହାର ଶିକାର ହେଇଯାଇଛନ୍ତି ସିଏ। କିନ୍ତୁ ପୋଲିସ ତାପରେ ଯେଉଁଭଳି ତଦନ୍ତ ଆଗେଇଲା, ପାରଳାଖେମୁଣ୍ଡି ପୋଲିସ ଯେଉଁଭଳି ଦିଗରେ ଯେମିତି ଦିଗରେ ତଦନ୍ତ ଆଗେଇଲା, ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯେଉଁ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି, ନିଷ୍କର୍ଷ କ'ଣ ହେବ ସେ ତ ଅଲଗା କଥା, କିନ୍ତୁ କ୍ରାଇମବ୍ରାଞ୍ଚର ଅଧିକାରୀ ମଧ୍ୟ ସେତେବେଳେ ପୋଲିସକୁ ତଦନ୍ତରେ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ତାଙ୍କ ସହିତ ଥିଲେ। କିନ୍ତୁ ସେତେବେଳେ ମଧ୍ୟ ଗୋଟେ ପ୍ରକାର ଯାହାଙ୍କୁ ପ୍ରଥମେ ଆଲୋଚନା ହେଉଥିଲା ଡ଼ିଏଫ୍ଓ, ତାଙ୍କୁ ମଧ୍ୟ କ୍ଲିନ୍ ଚିଟ୍ ଗୋଟେ ପ୍ରକାର ଦେଇ ଦିଆଗଲା। ବିଦ୍ୟାଭାରତୀଙ୍କୁ ମଧ୍ୟ କୌଣସି ପ୍ରକାର ଅଟକ ରଖାଗଲା ନାହିଁ, ତାଙ୍କୁ ମଧ୍ୟ ଗୋଟେ ପ୍ରକାର ତାଙ୍କୁ କ୍ଲିନ୍ ଛାଡ଼ି ଦିଆଗଲା ଯେ କୌଣସି ପ୍ରକାର ସେମାନଙ୍କର ସମ୍ପୃକ୍ତି ନାହିଁ, ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ସେମାନେ ଯାହା ବୟାନ ଦେଲେ ତାକୁ ହିଁ ବିଶ୍ୱାସ କରି ପୋଲିସ ରହିଗଲା। ତେଣୁ ଇଏ ଯେଉଁ ଭଳିଆ ତଦନ୍ତ ଆଗେଇଥିଲା, ଇଏ ତ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବେ କଥା ହେଲା ଯେ କ୍ରାଇମବ୍ରାଞ୍ଚ ହାତକୁ ଗଲା, କ୍ରାଇମବ୍ରାଞ୍ଚର ଅଧିକାରୀ ଜଣେ ଥିଲେ ସେତେବେଳେ, ସିଏ ନିଶ୍ଚିତ ଭାବେ କ୍ରାଇମବ୍ରାଞ୍ଚର ଯାହା ତଦନ୍ତ ଶୈଳୀ, ସିଏ ତ ନିଶ୍ଚିତ ଭାବେ ତାଙ୍କୁ ପରାମର୍ଶ ଦେଇଥିବେ ପୋଲିସକୁ। ତେଣୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ କେଉଁଭଳି ଦିଗରେ ତଦନ୍ତ ଆଗଉଛି, କେଉଁଭଳି ଦିଗରେ ସେ କ'ଣ କ'ଣ ସାମ୍ନାକୁ ଆଣୁଛି, ସେ ମଧ୍ୟ ପୁଣି ଥରେ ସେଇ ଜାଗାରୁ ଛାନଭିନ ଆରମ୍ଭ କରୁଛି, ସୌମ୍ୟଙ୍କ ବାସଭବନରେ ପହଞ୍ଚିଛନ୍ତି।
ଯଦି ଶାରଦା, ଗୋଟିଏ କଥା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏହି ପ୍ରସଙ୍ଗକୁ ହାତକୁ ନେଇଛି। ପୂର୍ବରୁ ଯଦି କହିବା, ପାରଳାଖେମୁଣ୍ଡି ପୋଲିସ ସହଯୋଗ କରୁଥିଲା ଏହି ଘଟଣାରେ, ଏହି ମାମଲାରେ ପୋଲିସକୁ ସହଯୋଗ କରୁଥିଲା, କିନ୍ତୁ ବର୍ତ୍ତମାନ ଏହି ମାମଲା ହାତକୁ ନେଇଛି ଏବଂ ବିଭିନ୍ନ ଦିଗକୁ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ଯଦି କହିବା, ଗୋଟିଏ ମାସ ବିତି ଯାଇଛି ଏବଂ ପୂର୍ବରୁ ମଧ୍ୟ ସୌମ୍ୟଙ୍କ ପରିବାର ଲୋକେ ଗୋଟିଏ ପ୍ରକାର ଦାବି କରୁଥିଲେ କି ପୂର୍ବରୁ ହିଁ ଏହି ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ, କିନ୍ତୁ ମାସେ ଲାଗିଗଲା ଏହି ମାମଲା କ୍ରାଇମବ୍ରାଞ୍ଚ ହାତକୁ ଯିବା ପାଇଁ। କହିପାରିବା କି ଦୋଷୀମାନେ ଯେଉଁ ପ୍ରମାଣ ରହିଛି ତାକୁ ନଷ୍ଟ କରିବା ପାଇଁ କୋଉଠି ନା କୋଉଠି ସୁଯୋଗ ମିଳିଯାଇଛି?
ନାଇଁ, ସୌମ୍ୟଙ୍କ ପରିବାର କ୍ରାଇମବ୍ରାଞ୍ଚ ପାଇଁ ନୁହଁ, ସେମାନେ ସିବିଆଇ ତଦନ୍ତ ଦାବି କରୁଥିଲେ। ସେମାନେ ଆହୁରି
କ୍ରାଇମବ୍ରାଞ୍ଚ ପାଇଁ ବି ଦାବି କରୁଥିଲେ ଶାରଦା, କାହିଁକି ନା ଯେତେବେଳେ କ୍ରାଇମବ୍ରାଞ୍ଚ ସହଯୋଗ କରୁଥିଲା।
ନାଇଁ, ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ସହଯୋଗ କଲା ଏବଂ ତା ସତ୍ତ୍ୱେ ମଧ୍ୟ ତାଙ୍କର ସେମାନେ ସନ୍ତୋଷଜନକ କୌଣସି ନିଷ୍କର୍ଷ ବାହାରିଲା ନାହିଁ ଏବଂ ଯେଉଁଭଳି ଦିଗରେ ତଦନ୍ତ ଆଗଉଥିଲା ସେଥିରେ ସନ୍ତୁଷ୍ଟ ନଥିଲେ ସୌମ୍ୟଙ୍କ ପରିବାର ଲୋକେ।
ଆଜ୍ଞା ଆଜ୍ଞା
ତେଣୁ ସେଥିପାଇଁ ସେମାନେ ସିବିଆଇ ତଦନ୍ତ ମଧ୍ୟ ଦାବି କଲେ, କାରଣ ସେମାନେ ସିବିଆଇ ହେଉଛି ଗୋଟେ କେନ୍ଦ୍ରୀୟ ତଦନ୍ତ ସଂସ୍ଥା, କ୍ରାଇମବ୍ରାଞ୍ଚ ହେଉଛି ଆମର ରାଜ୍ୟର ଗୋଟେ ତଦନ୍ତକାରୀ ସଂସ୍ଥା।
ହୁଁ ଆଜ୍ଞା।
ତେଣୁ କେଉଁଠି ନା କେଉଁଠି ରାଜ୍ୟ ପୋଲିସ ପ୍ରଶାସନ ର ଯେଉଁ ଦିଗରେ ତଦନ୍ତ ଆଗଉଥିଲା ସେମାନେ ସନ୍ତୁଷ୍ଟ ନଥିଲେ, ଯେଉଁଥିପାଇଁ ସେମାନେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରୁଥିଲେ। ଏବଂ ବର୍ତ୍ତମାନ କିନ୍ତୁ କ୍ରାଇମବ୍ରାଞ୍ଚ ହାତରେ ତଦନ୍ତ ଭାର ରହିଛି ଏବଂ କ୍ରାଇମବ୍ରାଞ୍ଚ ତା ହିସାବରେ ତଦନ୍ତ କରିବ। ଗୋଟେ ପ୍ରକାର ଆମେ ଆଶା କରିବା ହୁଏତ ପୋଲିସ ଯେଉଁ ଦିଗରେ ତଦନ୍ତ ଆଗେଇଥିଲା, ଯେଉଁଭଳି ଭାବେ ତଦନ୍ତକୁ ଆଗକୁ ନେଉଥିଲା ଏବଂ ଯାହା ଯାହା ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଥାଇ ମଧ୍ୟ ଯେଉଁଭଳି ଭାବେ ଆକ୍ୟୁଜ୍ ବୋଲି ଯାହାଙ୍କୁ ସନ୍ଦେହ କରାଯାଉଥିଲା ସେମାନଙ୍କୁ ମଧ୍ୟ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଉଥିଲା ପୋଲିସ। ଅନ୍ତତଃ କ୍ରାଇମବ୍ରାଞ୍ଚ ବୋଧହୁଏ ଏତିକ କରିବ ନାହିଁ ଏବଂ ଛାନଭିନ କରିବ ଟିକନିକ କରି ଯେଉଁ ଯେଉଁ ଘଟଣାସ୍ଥଳରୁ ଯେଉଁଭଳି ସବୁ ପ୍ରମାଣ ମିଳିଥିଲା, କ'ଣ କ'ଣ ସେଠି ଘଟିଥିଲା, ତାକୁ ଟିକନିକ ଭାବେ ବୋଧହୁଏ ତଦନ୍ତ କରିବ ବୋଲି ଗୋଟେ ଆଶା କରିବା, କାରଣ ଯେହେତୁ ପୋଲିସ ଠାରୁ ନିଶ୍ଚିତ ଭାବେ ଟିକେ ଭିନ୍ନ ହେଇଥିବ କ୍ରାଇମବ୍ରାଞ୍ଚର ତଦନ୍ତ ଶୈଳୀ ବୋଲି ଆଶା କରାଯାଏ।
ନିହାତି ଶାରଦା, ମୋ ଶାରଦା, ଗୋଟିଏ ପ୍ରସଙ୍ଗ ବର୍ତ୍ତମାନ ରହିଛି କି ମାସେ ଉପରେ ହେଇଗଲାଣି। ଯଦି କହିବା, ଗତ ମାସ 12 ତାରିଖରେ ସୌମ୍ୟରଞ୍ଜନଙ୍କ ଏହି ଘଟଣା ଘଟିଥିଲା ଏବଂ ଆଜି ହେଉଛି 13-14 ତାରିଖ, ପାଖାପାଖି ମାସେଠୁ ଅଧିକା ସମୟ ହେଲାଣି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ଯେଉଁ ଅଭିଯୁକ୍ତ ରହିଛନ୍ତି, ଯେଉଁମାନେ ହୁଏତ ଦୋଷୀ ବର୍ତ୍ତମାନ ପର୍ଯ୍ୟନ୍ତ ସାବ୍ୟସ୍ତ ହୋଇନାହାନ୍ତି ଏବଂ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଆମେ ଆଶଙ୍କା କରିପାରିବା କିଛି ଜଣଙ୍କୁ, ତ ସେମାନଙ୍କ ପାଇଁ ଗୋଟିଏ ବହୁତ ସମୟ ମିଳିଯାଇଥିଲା ନିଜର ପ୍ରମାଣକୁ ନଷ୍ଟ କରିବା ପାଇଁ କିମ୍ବା ନିଜର କିଛି ଦୋଷକୁ ଲୁଚେଇବା ପାଇଁ ଗୋଟେ ଅଧିକା ସମୟ ସେମାନଙ୍କୁ ମିଳିଯାଇଛି କହିପାରିବା।
ହଁ, ନିଶ୍ଚିତ ଭାବେ କହିପାରିବା, କାରଣ ଏଇଟା ଗୋଟେ ପ୍ରକାର ସେମାନଙ୍କୁ ସୁଯୋଗ ନିଶ୍ଚିତ। ଯଦି ପ୍ରଥମରୁ ଦେଖନ୍ତୁ, ଯେତେବେଳେ ସୌମ୍ୟଙ୍କ ପରିବାର ମଧ୍ୟ ସୌମ୍ୟଙ୍କ ମୃତ ସୌମ୍ୟଙ୍କ ଭାଇ ମଧ୍ୟ ଅଭିଯୋଗ କରିଥିଲେ ଯେ ଯେତେବେଳେ ଘଟଣା ଘଟିଲା ସେହି ସମୟରେ ସେମାନେ ସେ ଯେଉଁ ରୁମ୍କୁ, ଯେଉଁ ବାସଭବନରେ ଘଟଣା ଘଟିଛି ବା ସୌମ୍ୟଙ୍କ ମୃତ୍ୟୁ ହେଇଛି, ତାଙ୍କ ଦେହରେ ନିଆଁ ଲାଗିଛି ଯେଉଁ ବାସଭବନରେ, ସେଇଟାକୁ କାହିଁକି ପୋଲିସ ସାଙ୍ଗେ ସାଙ୍ଗେ କଷ୍ଟଡିକୁ ନେଲା ନାହିଁ? ସେ ରୁମ୍କୁ ଚାବି ଲକ୍ କରି କାହିଁକି ପୋଲିସ ନିଜେ ନିଜ ମାନେ ତାକୁ ରୁମ୍କୁ କାହିଁକି ସିଜ୍ କଲା ନାହିଁ?
ଆଜ୍ଞା,
ତ ସେତେବେଳେ ତା
ନିହାତି ଭାବେ ବର୍ତ୍ତମାନ ସମସ୍ତ କଥା ସାମ୍ନାକୁ ଆସୁଛି ଏବଂ ସମସ୍ତ ଦିଗକୁ ନେଇ ବର୍ତ୍ତମାନ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି ଶାରଦା। ତେବେ ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି ଶାରଦା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ଦେଖିବା ବର୍ତ୍ତମାନ ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ କଥା ଯଦି କହିବା, ଗୋଟେ ମାସରୁ ଅଧିକା ସମୟ ହେଲାଣି ଏବଂ ଆଜି ଏହି ମାମଲା କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି ଏବଂ କ୍ରାଇମବ୍ରାଞ୍ଚ ମଧ୍ୟ ସରକାରୀ ବାସଭବନରେ ମଧ୍ୟ ପହଞ୍ଚିଛି, ସୌମ୍ୟଙ୍କ ସରକାରୀ ବାସଭବନରେ ପହଞ୍ଚିଛି। ଗୋଟିଏ ପ୍ରକାର ସତ୍ୟାସତ୍ୟ ଆସିବ ବୋଲି ଆଶା କରିପାରିବା କି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ, ବର୍ତ୍ତମାନ ଏବେ ତ ନୂଆ କରି ଆଜି ସିନା ସେ ସରକାର କ୍ରାଇମବ୍ରାଞ୍ଚକୁ ଦେଲେ, କିନ୍ତୁ ଆ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚର 4 ଜଣ ବରିଷ୍ଠ ଅଧିକାରୀ ଯାଇକରି ଏ ବିଷୟରେ ତଦନ୍ତ କରିକି ସେଠୁ ଫେରିକି ଆସିଛନ୍ତି।
ଆଜ୍ଞା
ଆ ପୂର୍ବରୁ ଯାହା ଆମ ପାଖରେ ଖବର ଅଛି ଏବଂ ସୋସିଆଲ ମିଡିଆର ଗଣମାଧ୍ୟମ, ପ୍ରମୁଖ ଗଣମାଧ୍ୟମ ସମସ୍ତେ ଯୋଉ ପ୍ରକାର ଖବର ପରିବେଷଣ କରୁଛନ୍ତି, ତା ଦେହରୁ ଆମେ ଜାଣିବାକୁ ପାଇଛୁ ଯେ 4 ଜଣ କ୍ରାଇମବ୍ରାଞ୍ଚର ଅଧିକାରୀ ଆ ପୂର୍ବରୁ ମଧ୍ୟ ଯାଇକରି ସେଠି ଭେରିଫିକେସନ କରିକିରି ତାଙ୍କର ତଦନ୍ତ କରିକିରି ଆସିଛନ୍ତି। ବର୍ତ୍ତମାନ ସେମାନେ ମଧ୍ୟ ସେଥିରେ କୌଣସି ପ୍ରକାର କିଛି ଜଣା ପଡୁନି ବର୍ତ୍ତମାନ ସୁଦ୍ଧା।
ଆଜ୍ଞା।
ତେଣୁ ଏଇଟା ତାଙ୍କୁ ହ୍ୟାଣ୍ଡ ଓଭର କରିବା ଏଇଟା ଆଉ ଗୋଟେ ନୂଆ ନୂଆ ପାର୍ଟ। ଏଇଟା ଦିନକୁ ଦିନ ପାଣିଟା କେବଳ ଥଣ୍ଡା କରିବା ପାଇଁ ଏଇଟା ଗୋଟେ ପ୍ରୟାସ ବୋଲି ମୁଁ ଅନୁମାନ କରୁଛି।
ତ କହିବା କି ଗୋଟିଏ ପ୍ରକାର ତଦନ୍ତର ଗତି ବଦଳା ପାଇଁ ଏହି ପ୍ରୟାସ କରାଯାଉଛି କି ଶ୍ରୀଯୁକ୍ତ ତ୍ରିପାଠୀ?
ନିଶ୍ଚିତ ଭାବରେ ଆପଣ ଦେଖିବେ ନା, ଯେତେବେଳେ ଗୋଟେ ଛୋଟ ଜିନିଷ ହଉଛି, ଯେତେବେଳେ ଗୋଟେ ପାଣିଟା, ଯେତେବେଳେ ଗୋଟେ ଲୁହାଟେ ଗରମ ଅଛି, ସେ ଗରମ ସମୟରେ ଲୁହାଟାକୁ ଯେମିତି ଆପଣ ବାଡଉଛନ୍ତି, ଯୋଉ ଆକାରକୁ କରୁଛନ୍ତି, ସେଟା ସେଇ ଆକାରକୁ ଯାଉଛି।
ଆଜ୍ଞା
କିନ୍ତୁ ଧୀରେ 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 ବର୍ତ୍ତମାନ ବା ଯୋଉମାନେ ଅଧିକାରୀ ମାନେ ଅଛନ୍ତି, ଯେହେତୁ ବର୍ତ୍ତମାନ ଆଉ ତ ସେ ସମୟ ନାହିଁ, ବର୍ତ୍ତମାନ ସୋସିଆଲ ମିଡିଆ ବହୁତ ଷ୍ଟ୍ରଙ୍ଗ ମିଡିଆ ହେଇସାରିଛି। ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ମାନେ ଅସନ୍ତୁଷ୍ଟ ଜିନିଷଟାକୁ ଲୋକଲୋଚନକୁ ଆସୁଛି ଭାରି।
ଆଜ୍ଞା
ଆଗରୁ ଏଇ ଜିନିଷଟା ନଥିଲା। ତେଣୁ ବର୍ତ୍ତମାନ ନିଶ୍ଚିତ ଭାବେ ତଦନ୍ତକାରୀ ଅଫିସରଙ୍କଠୁ ଆରମ୍ଭ କରି ସରକାର ପର୍ଯ୍ୟନ୍ତ ସମସ୍ତେ ଚାପର ବଶବର୍ତ୍ତୀ ହେଇକି ରହୁଛନ୍ତି। କାହିଁକି ନା ସେମାନଙ୍କୁ ଯୋଉ ପ୍ରକାର ଭାବରେ ତାଙ୍କୁ ସମାଲୋଚନା ବର୍ତ୍ତମାନ କରାଯାଉଛି, ତାକୁ ସାମ୍ନା କରିବା ଏତେ ସହଜ ଜିନିଷ ନୁହେଁ। ତେଣୁ ସେମାନେ ଭାବୁଛନ୍ତି ଯେ କୌଣସି ଗୋଟେ ବିରାଟ ବଡ ଆଉ ଗୋଟେ କୋଉଠି ଗୋଟେ ବିରାଟ ବଡ ଅଘଟଣ ଘଟିଗଲେ ଏଇଟା ବୋଧ ହୁଏ ବାଇପାସ୍ ହେଇକିରି ପଳେଇବ। ତେଣୁ ସେମାନେ
ନିହାତି ଭାବେ ଯଦି କହିବା କୋଉଠି ନା କୋଉଠି ଏହି ଯୋଉ ତଦନ୍ତର ଦିଗକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରାଯାଉଛି, କାହିଁକିନା ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହି ମାମଲା ସମ୍ପୃକ୍ତ ରୂପେ ହସ୍ତାନ୍ତର କରାଗଲା, କିନ୍ତୁ ପୂର୍ବରୁ କାହିଁକି କରାଗଲା ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଗୋଟିଏ କଥା କହିବା, ଯେଉଁଭଳି ଭାବେ ସୌମ୍ୟଙ୍କ ପରିବାର ଲୋକେ ଦାବି କରୁଥିଲେ ପୂର୍ବରୁ ମଧ୍ୟ କି ସିବିଆଇକୁ ହସ୍ତାନ୍ତର କରାଯାଉ, କିନ୍ତୁ ବର୍ତ୍ତମାନ ସେମାନେ କ୍ରାଇମବ୍ରାଞ୍ଚ ଉପରେ ମଧ୍ୟ ଗୋଟିଏ ପ୍ରକାର ଭରସା କରିନାହାନ୍ତି। ତ ଏହା ପାଇଁ କ'ଣ କ'ଣ ସବୁ ଆଇନ ରହିଛି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଇନର ଯେତେବେଳେ ଆଇନଟା ହଉଛି, ଆମେ ନ୍ୟାୟାଳୟକୁ କେତେବେଳେ ଯିବା?
ଆଜ୍ଞା।
ସେତେବେଳେ ଆମକୁ ଆମେ ଗୋଟେ ମନେକର ଯୋଉ ଯିଏ ତଦନ୍ତକାରୀ ଅଫିସର ଅଛନ୍ତି, ସେତେବେଳେ ଯେତେବେଳେ ତାଙ୍କଠୁ ଆମେ ନ୍ୟାୟ ନ ପାଇବା, ଆମେ ସେତେବେଳେ ନ୍ୟାୟାଳୟର ଦ୍ୱାରସ୍ଥ ହବା। ତେଣୁ ନ୍ୟାୟାଳୟର ଦ୍ୱାରସ୍ଥ ହବାରେ କିଛି କୌଣସି ପ୍ରକାର ଅସୁବିଧା ନାହିଁ। ଆପଣ ଯଦି ଦେଖିବେ ଯେ ସୁଶୀଲ ଗୌରାଙ୍ଗ କେସ୍ ଯୋଉଟା ସୁପ୍ରିମକୋର୍ଟଙ୍କର ଡାଇରେକ୍ସନ ଅଛି, 2014 ସୁପ୍ରିମକୋର୍ଟ ଯୋଉଟା ଡାଇରେକ୍ସନ ଅଛି ସୁପ୍ରିମକୋର୍ଟଙ୍କର, ଯଦି ତାକୁ ଆଧାର କରି ପାଥେୟ କରିକି ଆପଣ ଯିବେ, ତାହେଲେ ସିବିଆଇ ଇନକ୍ୱାରି ପାଇଁ ଆପଣ ମଧ୍ୟ ଫାଇଲ କରିପାରିବେ, କିଛି ଅସୁବିଧା ନାହିଁ। ଯଦି କୋର୍ଟକୁ ସାଟିସ୍ଫାଏ କରିପାରିବେ, ମାନ୍ୟବର କୋର୍ଟକୁ, ଯେ ତଦନ୍ତକାରୀ ଅଫିସର ଙ୍କର ଲାକୁନା, କୋଉଠି କୋଉଠି ସେମାନେ ଏଇ ଟାଇପର ତଦନ୍ତ କରିଥିଲେ ହୁଏତ ଦୋଷୀ ଆସିଥାନ୍ତା, କିନ୍ତୁ ଜାଣିଶୁଣି ସେମାନେ ଦୋଷୀକୁ ଭଲସେ ତଦନ୍ତ କରିନାହାନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ଯୋଉ ମାନ୍ୟବର କୋର୍ଟଙ୍କର ପାୱାର ଅଛି, ସେ ତାକୁ ସିବିଆଇ କୁ ହ୍ୟାଣ୍ଡ ଓଭର କରିପାରିବେ, କିଛି ତା ଦେହରେ ପ୍ରୋବ୍ଲେମ ନାହିଁ।
ନିହାତି ଭାବେ ସିବିଆଇକୁ ମଧ୍ୟ ହ୍ୟାଣ୍ଡଓଭର କରାଯାଇପାରିବ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ଯେଉଁମାନଙ୍କୁ ଜେରା କରାଯାଇଥିଲା ପୂର୍ବରୁ, ପୁଣି ଥରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ପୁଣି ଥରେ କହିଛି କି ପୁଣି ଥରେ ଜେରା କରାଯିବ। କିନ୍ତୁ ଯେତେବେଳେ ପ୍ରଥମ ଥର ଜେରା କରାଯାଇଥିଲା ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚର କିଛି ଅଧିକାରୀ ସାମିଲ ଥିଲେ ଏବଂ ବର୍ତ୍ତମାନ ମଧ୍ୟ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ରୂପେ ଜେରା କରିବ।
ଦେଖନ୍ତୁ, ମାନେ ବର୍ତ୍ତମାନ ଯଦି ଚାପର ବଶବର୍ତ୍ତୀ ହଉ କିମ୍ବା ଯଦି ପ୍ରକୃତରେ ଜଣେ ଓଡ଼ିଶାର ପିଲା ଯଦି ଗୋଟେ ଆଇପିଏସ୍ ଅଫିସର ହିସାବରେ ଯଦି ତାକୁ ନ୍ୟାୟ ଦେବା ପାଇଁ ଚେଷ୍ଟା କରିବେ, ତେଣୁ କ୍ରାଇମବ୍ରାଞ୍ଚ ଆକ୍ଚୁଆଲି ଜେନେରାଲ ପୋଲିସ ଆଉ କ୍ରାଇମବ୍ରାଞ୍ଚ ଭିତରେ ସବୁ ଡିଫରେନ୍ସ ହଉଛି ଏଇଆ, କ୍ରାଇମବ୍ରାଞ୍ଚର କାମ ହଉଛି କେବଳ ସେମାନେ ତଦନ୍ତ କରନ୍ତି।
ଆଜ୍ଞା।
କିନ୍ତୁ ଜେନେରାଲ ପୋଲିସ କୋଉଠି ଲ ଆଣ୍ଡ ଅର୍ଡର ହେଲା ସେଠି ଗଲେ, କୋଉଠି ମର୍ଡର ହେଲା ସେଠି ଗଲେ, ଡେଡ୍ ବଡି ଜବତ କରିବାଠୁ ଆରମ୍ଭ କରି ସବୁ ଜିନିଷ ତାଙ୍କର ଉପରେ ଥାଏ। କିନ୍ତୁ କ୍ରାଇମବ୍ରାଞ୍ଚ କେବଳ ତଦନ୍ତ ଅଧିକାରୀ, ସେ ତାଙ୍କର କାମ ହଉଛି କେବଳ ତଦନ୍ତ କରିବା।
ନିହାତି ଭାବେ। ଆଜ୍ଞା।
ତେଣୁ ତାଙ୍କ ପାଖରେ ଲାବୋରେଟୋରୀର ବ୍ୟବସ୍ଥା ରହିଛି, ତାଙ୍କ ପାଖରେ ଲାଇ ଡିଟେକ୍ଟର ଟେଷ୍ଟ ପାଇଁ ବ୍ୟବସ୍ଥା ରହିଛି, ସବୁ ତାଙ୍କ ହାତ ପାହାନ୍ତାରେ। କିନ୍ତୁ ପୋଲିସ ପାଖରେ ହାତ ପାହାନ୍ତାରେ ନଥାଏ।
ଆଜ୍ଞା।
ପୋଲିସ ଗୋଟେ ପରମିଶନ ନେବାକୁ ପଡିବ, ମୁଁ ମନେକର ତ ସିଏ ଆଉ ଜଣଙ୍କର ପରମିଶନ ନବ, ତାକୁ କରିବ। କିନ୍ତୁ କ୍ରାଇମବ୍ରାଞ୍ଚ ହାତର ପ୍ରତି ଜିନିଷ ତାଙ୍କ ହାତ ପାହାନ୍ତାରେ। କାହିଁକି ନା ତାଙ୍କର ସେଟା କେବଳ ମାନେ ଷ୍ଟେଟର ଏଜେନ୍ସି ହଉଛି କେବଳ ତଦନ୍ତକାରୀ ସଂସ୍ଥା।
ଆଜ୍ଞା।
ତେଣୁ ଯଦି ସେମାନେ ଆନ୍ତରିକତାର ସହ ଚାହିଁବେ, ତଦନ୍ତକାରୀ ଅଧିକାରୀ ମାନେ ନିଶ୍ଚିତ ଭାବରେ ତାଙ୍କୁ ନ୍ୟାୟ ଦେଇପାରିବେ।
ନିହାତି ଭାବେ ଯଦି ଯାହାକି ଆପଣ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଲେ, ଯଦି ଆନ୍ତରିକତା ଭାବେ ସେମାନେ ତଦନ୍ତ କରିବେ ନିହାତି ଭାବେ ସୌମ୍ୟଙ୍କ ପରିବାର ବର୍ତ୍ତମାନ ନ୍ୟାୟ ପାଇପାରିବେ। କିନ୍ତୁ ଯେହେତୁ ଆପଣ ଜଣେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ଅନୁସାରେ ଯେଭଳି ଭାବେ ମାସେ ବିତି ଯାଇଛି, ଲାଗୁଛି କି ଦୋଷୀମାନଙ୍କୁ ଯଥେଷ୍ଟ ସମୟ ମିଳିଯାଇଛି ପ୍ରମାଣ ଲୁଚେଇବା ପାଇଁ?
ଦେଖନ୍ତୁ, ମାନେ ଆମେ ଏଇଟା ଦିଟା କଥା। ଗୋଟେ ହଉଛି ସେମାନେ କିଛି ପ୍ରମାଣ ନଷ୍ଟ କରିଦେଇ ଥାଇପାରନ୍ତି, କିନ୍ତୁ ଯଦି ପ୍ରକୃତରେ ତଦନ୍ତ ଠିକ ସେ ହେବ, ଏବଂ ବର୍ତ୍ତମାନ ଆମର ତଦନ୍ତ ଏତେ ସୁନ୍ଦର ଭାବରେ ଏତେ ସବୁ ମେସିନାରୀ ବାହାରି ପଡ଼ିଲାଣି, ଏତେ ସାଇନ୍ସ ଏତେ ଡେଭଲପ କରିଗଲାଣି, ଆପଣ ଯଦି ଦେଖିବେ ଯେ ନିଶ୍ଚିତ ଭାବରେ କଥାଟା ପଦାକୁ ବାହାରି ଆସିବ, କିଛି ମାନେ କୌଣସି ଦ୍ୱିଧା ନାହିଁ।
ଆଜ୍ଞା।
ଯଦି ଜଣେ ତଦନ୍ତକାରୀ ସଂସ୍ଥା ନିଜେ ଚେଷ୍ଟା କରିବ ଆନ୍ତରିକତା ସହିତ, ତାହେଲେ ନିଶ୍ଚିତ ଭାବରେ ପଦାକୁ କଥା ପଳେଇ ଆସିବ।
ଆଜ୍ଞା।
ଆପଣଙ୍କର 20 ବର୍ଷ ପରେ, 25 ବର୍ଷ ପରେ ବାହାରୁଛି, ନହେଲେ କେମିତି ସତ୍ୟ କଥା?
ଆଜ୍ଞା।
ଏଇଟା ମାତ୍ର ମାସକର କଥା। ତେଣୁ ଏଟା
ନିହାତି ଭାବେ ଗୋଟିଏ କଥା କହିପାରିବା, ସତ୍ୟାସତ୍ୟ ସାମ୍ନାକୁ ଆସୁ, କାହିଁକିନା ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ତେବେ ଶ୍ରୀଯୁକ୍ତ ତ୍ରିପାଠୀ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି, ମୋ ସହଯୋଗୀ ଶାରଦା ମଧ୍ୟ ଯୋଡ଼ି ହୋଇଛନ୍ତି। ଶାରଦା, ବର୍ତ୍ତମାନ ଆମ ସହିତ ବରିଷ୍ଠ ଆଇନଜୀବୀ ମଧ୍ୟ ଅଛନ୍ତି, ଭୂମିକା ସାର୍ ମଧ୍ୟ ଅଛନ୍ତି। କ'ଣ ରହିବ ଆପଣଙ୍କ ପ୍ରଶ୍ନ?
ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆପଣଙ୍କୁ ଅଭିବାଦନ ଜଣାଉଛି ଏବଂ ଆପଣ ଯେଉଁ ଦିଗକୁ ଇଙ୍ଗିତ କରୁଥିଲେ ଗୋଟେ ସେଇଟା ଗୋଟେ ବଡ଼ ଗୁରୁତର କଥା, କାରଣ ଆପଣ କହୁଥିଲେ ଇଏ କେବଳ ଗୋଟେ ପ୍ରକାର ସମୟକୁ ଅତିକ୍ରାନ୍ତ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଉଛି। ବର୍ତ୍ତମାନ ଯେହେତୁ ଗରମ ଅଛି ମାମଲାଟା, ତାକୁ ଗୋଟେ ଖାଲି ଗୋଟେ ଲୋକଙ୍କୁ ଯେମିତି ଧର୍ମକୁ ଆଖିଠାର ମାରିଲା ଭଳି କାମ କରାଯାଉଛି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଆପଣ ବର୍ତ୍ତମାନ ସେତେବେଳେ ମଧ୍ୟ କ୍ରାଇମବ୍ରାଞ୍ଚର ଅଧିକାରୀ ପୋଲିସ ସହ ତଦନ୍ତରେ ସହଯୋଗ କରୁଥିଲେ, ଆଉ ବର୍ତ୍ତମାନ ସେଇ କ୍ରାଇମବ୍ରାଞ୍ଚ ହାତରେ ହିଁ ଅଛି ତଦନ୍ତ ଭାର। ତେଣୁ କେଉଁଠି ନା କେଉଁଠି ଆପଣଙ୍କର ବି ଗୋଟେ ସନ୍ଦେହ ରହିଛି ଯେ ଏ ତଦନ୍ତରୁ ମଧ୍ୟ ସେଇଭଳି କିଛି ଗୋଟେ ବଡ଼ ନିଷ୍କର୍ଷ ବାହାରିବ ନାହିଁ ଯାହା ଆମେ ଆଶା କରୁଛେ ବା ଯାହା ଜନସାଧାରଣ ଆଲୋଚନା କରୁଛନ୍ତି।
ନାଇଁ, ସେମିତି କିଛି ନୁହେଁ। ବଡ ନିଷ୍କର୍ଷ ମଧ୍ୟ ବାହାରି ପାରେ, ସେଇଟା କିଛି ବଡ ଜିନିଷ ନୁହେଁ। ମେନ୍ କଥା ହଉଛି ଯଦି ତଦନ୍ତକାରୀ ଅଧିକାରୀ ମାନେ ତାଙ୍କର ଆନ୍ତରିକତାର ସହିତ ତଦନ୍ତ କରିବେ, ନିଶ୍ଚିତ ଭାବରେ ତଦନ୍ତର ନିଶ୍ଚିତ ଭାବରେ ଦୋଷୀ ବାହାରିବ।
ନାଇଁ, ଅର୍ଥାତ୍ ଏଇ ଯୋଉ କଥା ଆପଣ କହୁଛନ୍ତି, ଯଦି ତଦନ୍ତ, ଯଦି ର ପ୍ରଶ୍ନ ଏଇଥିପାଇଁ ଉଠୁଛି ଯେ କୋଉଠି ନା କୋଉଠି ଗୋଟେ ସନ୍ଦେହ ଏବେ ବି ରହିଛି ତଦନ୍ତ।
ହଁ, ଅବଭିୟସଲି ମାସେ ହେଇଗଲାଣି ନା, ମାସେ ହେଇଗଲାଣି। ତାର ଜଣ ତାଙ୍କର ଅଲରେଡି ମାନେ 4 ଜଣ ଅଧିକାରୀ ଯାଇଛନ୍ତି। ଜେନେରାଲ ହିସାବରେ ଯଦି ଆପଣ ବିଚାର କରିବେ, ମାନେ ନିରପେକ୍ଷତା ହିସାବରେ ଯଦି ବିଚାର କରିବେ, ଯଦି ତାଙ୍କର ଏଠି ବିଦ୍ୟାଭାରତୀ ମରିଯାଇଥାନ୍ତେ, ନିଶ୍ଚିତ ଭାବରେ ତାଙ୍କର ସ୍ୱାମୀଙ୍କର ପରିବାର, ସୌମ୍ୟଙ୍କର ପରିବାରର ସମସ୍ତ ଲୋକ, ମାନେ ଘରର ଲୋକମାନେ ବର୍ତ୍ତମାନ ଜେଲର ଚାରିକାନ୍ଥ ଭିତରେ ଆବଦ୍ଧ ହେଇକି ଥାନ୍ତେ। ଆପଣ ଦେଖନ୍ତୁ ଯେ ପ୍ରତିଟି କଥାରେ ଆପଣ ଜନସାଧାରଣ ଏଠି ବିଚାର କରୁଛନ୍ତି, କଣ ଇନଭେଷ୍ଟିଗେଟିଂ ଏଜେନ୍ସି ବିଚାର କରିପାରୁନି? ଆମ୍ବୁଲାନ୍ସକୁ 15 ମିନିଟ୍ ଅଟକେଇବା, ଗୋଟେ ଲୋକ 95% ବର୍ଣ୍ଣିଂ ହେଲା ପରେ ତାର ମୃତ୍ୟୁକାଳୀନ ଜମାନବନ୍ଦୀ ତାକୁ ରେକର୍ଡ କରିବା, ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ଜଣେ ଥାନା ଅଧିକାରୀ ଆଉ ଗୋଟେ ଥାନା ଅଞ୍ଚଳରେ ଆସି ତାଙ୍କୁ ଆମ୍ବୁଲାନ୍ସକୁ ଅଟକେଇବା, ଏଇଟା ବହୁତ ଗୁଡ଼ିଏ ଆପଣ ଯେତେବେଳେ ତନ୍ନ ତନ୍ନ କରି ଦେଖିବେ।
ନିଶ୍ଚିତ। ଆଉ ନିଶ୍ଚିତ ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଯାହା କହୁଥିଲା, ତାପରେ ଘଟଣାରୁ ଯେଉଁଭଳି ଭାବେ ଗୋଟେ ପ୍ରକାର ସନ୍ଦେହ ଉପୁଜୁଥିଲା, ସାଧାରଣ ଲୋକଟାଏ ବି ସେ ସନ୍ଦେହ କରିବ ଇଏ ନିଶ୍ଚିତ ଭାବେ ଆ ପଛରେ କୋଉଠି ଗୋଟେ ଷଡ଼ଯନ୍ତ୍ର ଅଛି। କିନ୍ତୁ ତାପରେ ବି ସେ ରୁମ୍କୁ ପୋଲିସ ସିଜ୍ କରିନଥିଲା, ଯେଉଁଟା ସୌମ୍ୟଙ୍କ ପରିବାର ଲୋକ ଅଭିଯୋଗ କରୁଥିଲେ। ତେଣୁ ପ୍ରଥମରୁ ହିଁ ପୋଲିସର ତଦନ୍ତ ଶୈଳୀରେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା ପୋଲିସର ତଦନ୍ତ ଶୈଳୀ।
ତ ନାଇଁ, ନିଶ୍ଚିତ କଥା ଏଇଟା। ଆପଣ ଯେତେବେଳେ ଗୋଟେ ସାଧାରଣ ଲୋକକୁ ପଚାରେ ମଧ୍ୟ ସେ ତାର ଏଇ ଉତ୍ତରଟା ଦବ। କାହିଁକିନା ଆପଣ କୁହନ୍ତୁ, ଗୋଟେ ଘର ଭିତରେ ଯଦି 2 ଜଣ ଲୋକ ରହୁଛନ୍ତି, ଗୋଟେ ଲୋକ ବର୍ଣ୍ଣିଂ ହଉଛି, ଜଳି ଯାଉଛି, ସେ କଣ ପାଟି କରୁଛି, ସେ ଆର ଲୋକଟା ଶୁଣିପାରିବନି? ଏଇଟା ଗୋଟେ କଥା। ତେଣୁ ଯୋଉଠି ଆପଣ ଦେଖିବେ ପ୍ରତି କଥାରେ ଗୋଟେ ତାଙ୍କର ରହୁଛି ପ୍ରୋବ୍ଲେମ, ପ୍ରତି କଥାରେ ଗୋଟେ ମାନେ ଗୋଟେ ଭିନ୍ନ ମାନେ ଜିନିଷଟା ରହୁଛି। ତେଣୁ ଏଇଟା ଗୋଟେ ତଦନ୍ତକାରୀ ଯୋଉମାନେ ଅଧିକାରୀ ଅଛନ୍ତି, ଯୋଉମାନେ ଅଫିସର ଅଛନ୍ତି,
ଆଉ ସବୁଠାରୁ ବଡ଼ କଥା ଯେ ତାଙ୍କୁ ଅଟକ ମଧ୍ୟ, ବିଦ୍ୟାଭାରତୀଙ୍କୁ ଯେଉଁ ଗୋଟେ ସନ୍ଦେହ ପରିସରକୁ ଆସୁଥିଲେ, ତାଙ୍କୁ ମଧ୍ୟ ତାଙ୍କୁ ନା ଅଟକ ରଖାଗଲା, ନା ସେଇଭଳି ଭାବେ ଗୋଟେ ଜେରା କରାଗଲା, କେବଳ ଗୋଟେ ବୟାନ ରେକର୍ଡ କରି ତାଙ୍କୁ ଛାଡ଼ି ଦିଆଗଲା। ତ ଇଏ ନିଶ୍ଚିତ ଭାବେ ଗୋଟେ କୋଉଠି ନା କୋଉଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଉ ଏମାନେ ଆଗରୁ ତ କ୍ରାଇମବ୍ରାଞ୍ଚର ଅଧିକାରୀ 4 ଜଣ ଯାଇକି ତାକୁ ଇନଭେଷ୍ଟିଗେସନ କରିକି ଫେରିଥିଲେ। ଏବେ କେବଳ ତାଙ୍କର ଅଫିସିଆଲି ଯେହେତୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି, ସେମାନେ ଯଦି ଚାହିଁବେ କିଛି ଭଲ କାମ କରିପାରିବେ ବୋଲି ମୋର ଆଶା ଆଉ ବିଶ୍ୱାସ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଆଉ ଗୋଟେ କଥା କହିବା, ଯଦି ବର୍ତ୍ତମାନ ଯେଭଳି ଭାବେ ଆମେ ଗ୍ରାଉଣ୍ଡ ଜିରୋରୁ ମଧ୍ୟ ଆର ତଦନ୍ତ ମାନେ ରିପୋର୍ଟ କରିଥିଲୁ ଏବଂ ଯାହାକି ଗୋଟିଏ ପ୍ରକାର ରିପୋର୍ଟ ମଧ୍ୟ ଦେଇଥିଲୁ, କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଯଦି କହିବା ସୌମ୍ୟରଞ୍ଜନଙ୍କ ସରକାରୀ ବାସଭବନରେ ଯେତେବେଳେ ପୋଲିସ ପ୍ରଥମେ ଛାନଭିନ କରିଥିଲା କିମ୍ବା ତଦନ୍ତ କରିଥିଲା, ତ ସେତେବେଳେ ଗୋଟିଏ ପ୍ରକାର ବୟାନ ଦେଇଥିଲା କି ସୌମ୍ୟଙ୍କ ମୃତ୍ୟୁ ଏହି ଘରେ ହୋଇନାହିଁ। ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଗଲେ ସେତେବେଳେ କହିଲେ କି ନାଇଁ, ସୌମ୍ୟରଞ୍ଜନଙ୍କ ମୃତ୍ୟୁ ଏହି ଘରେ ହିଁ ହେଇଛି। ତ ବର୍ତ୍ତମାନ ଦେଖିବା କୌଣସି କିଛି ତଥ୍ୟ କାହା ସହିତ ମଧ୍ୟ ତାଳମେଳ ହେଉନାହିଁ। ଆଉ ବର୍ତ୍ତମାନ ଆଜି ଆଜ୍ଞା
କାହା ସାଙ୍ଗେ କାହାର ତାଳମେଳ ପାଉନି, କାହାର ସାଙ୍ଗରେ କାହାର କୌଣସି କଥାରେ କାହାର ତାଳମେଳ ନାହିଁ, କାହାର କିଏ କଣ କହୁଛି ତାର ବି କିଛି ଠିକଣା ନାହିଁ।
ଆଜ୍ଞା
ତେଣୁ ଏଇଟା ଗୋଟେ ବିରାଟ ବଡ ମିଷ୍ଟ୍ରି। ଆ ପଛରେ ଗୋଟେ ବଡ ବଡ ଅଧିକାରୀ କିଛି ସମ୍ପୃକ୍ତ ଥିଲା ଭଳିଆ ଲୋକମାନେ, ଜନସାଧାରଣଙ୍କ ଠାରୁ ଆରମ୍ଭ କରିକି ପ୍ରମୁଖ ଗଣମାଧ୍ୟମ ଠାରୁ ପର୍ଯ୍ୟନ୍ତ, ଆଇନଜୀବୀ ପର୍ଯ୍ୟନ୍ତ ସମସ୍ତେ ସେଥିରେ ସେଇଟା ବିଚାର କରୁଛନ୍ତି। ତେଣୁ ଏଇଟା ଗୋଟେ ମିଷ୍ଟ୍ରି ହେଇକି ରହିବ। ତାଙ୍କ ପରିବାର ଲୋକମାନେ କେବଳ ନ୍ୟାୟାଳୟରେ ଯଦି ଦ୍ୱାରସ୍ଥ ହେବେ, ତାହେଲେ ନିଶ୍ଚିତ ଭାବରେ ଆ ଦେହରେ କିଛି ଫଳ ସେମାନେ ପାଇବେ ବୋଲି ମୋର ଆଶା ବିଶ୍ୱାସ।
କିନ୍ତୁ ଆଉ ଗୋଟିଏ କଥା ଯଦି କହିବେ ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ଯେଭଳି ଭାବେ ସେଠାକାର ଲୋକ ଗୋଟେ ପ୍ରକାର ଦାବି କରୁଥିଲେ କି ଲୋକମାନଙ୍କୁ କାହିଁକି ଜେରା କରାଯାଉ ନାହିଁ, ସେଠାରେ ଯେଉଁ ଅଛନ୍ତି, ଯେଉଁ କାର୍ଯ୍ୟାଳୟ ଅଛି, ବନ ବିଭାଗର ଏତେ ବଡ଼ କାର୍ଯ୍ୟାଳୟ ଅଛି, ସେଠାର କର୍ମଚାରୀମାନଙ୍କୁ କାହିଁକି ଜେରା କରାଯାଉ ନାହିଁ? ତ ବର୍ତ୍ତମାନ ଯେଭଳି ଭାବେ କ୍ରାଇମବ୍ରାଞ୍ଚ ଏହି ନେଇଛି, ଏହି ମାମଲା ନେଇଛି ଏବଂ ହୁଏତ ଏହିମାନଙ୍କୁ ଜେରା କରିବ ନା ଛାଡ଼ିଯିବ, ନା ଏମାନେ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ କିଛି ପ୍ରତିବାଦ କରିବେ ତ ସେମାନଙ୍କୁ କ'ଣ କରାଯିବ ଆଇନ ଅନୁସାରେ?
ଦେଖନ୍ତୁ, ଲୋକଙ୍କ କଥାରେ ତ ମାନେ ଯୋଉ ଏଜେନ୍ସିଟା କାମ କରିବନି।
ଆଜ୍ଞା
ଲୋକ ଯାହା କହିବେ ସେଇ ଅନୁସାରେ ସେମାନେ ତଦନ୍ତ ସେଇ ଅନୁସାରେ କରିବେ। ତାଙ୍କର ଯୋଉଟା ତାଙ୍କ ଇଚ୍ଛା ହବ ସେଇ ଅନୁସାରେ ସେମାନେ ତଦନ୍ତ କରିବେ।
ଆଜ୍ଞା
ଲୋକ କହିଦେବେ ଏମିତି ତଦନ୍ତ କର, ସେଟା ସେମିତି ସେମାନେ ତଦନ୍ତ କରିବେ ନାହିଁ। ତେଣୁ ଲୋକଙ୍କ ଦାବି ଲୋକ କରିବେ।
ନାଇଁ, ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ସେ ଘଟଣାସ୍ଥଳରେ ଉପସ୍ଥିତ ଥିଲୁ ସେତେବେଳେ କିଛି ଆମ ସହିତ କିଛି କର୍ମଚାରୀ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରିଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ କି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ଡିଏଫ୍ଓଙ୍କୁ ଜେରା କରିଲେ ଏବଂ ଗୋଟିଏ ପ୍ରକାର କ୍ଲିନଚିଟ୍ ଦେଇଦେଲେ, କିନ୍ତୁ ଆମମାନଙ୍କୁ କାହିଁ ଜେରା କରାଯାଉନି, ସତ୍ୟ ସାମ୍ନାକୁ ଆଣିବା ପାଇଁ କାହିଁ ଚେଷ୍ଟା କରାଯାଉ ନାହିଁ, ସେତେବେଳେ ଗୋଟେ ପ୍ରକାର ଦାବି ରଖିଥିଲେ।
ଦେଖନ୍ତୁ, ଏଇଟା ତ ହଉଛି ଗୋଟେ ସୁନ୍ଦର କଥା। ଜେନେରାଲି ମର୍ଡର କେସ୍ ହଉ, ଏଇ ଲୋକ ଗୁଡାକ ମାନେ ଯେକୌଣସି ଗୋଟେ କେସ୍ ହେଲେ ଲୋକମାନେ ସାକ୍ଷ୍ୟ ଦେବା ପାଇଁ ଚାହାନ୍ତି ନାହିଁ ଜେନେରାଲ ହିସାବରେ।
ଆଜ୍ଞା ଆଜ୍ଞା
କିନ୍ତୁ ଯୋଉଠି ନିଜେ ମାନେ ଲୋକମାନେ ଚାହୁଁଛନ୍ତି ସାକ୍ଷ୍ୟ ଗ୍ରହଣ କରିବା ପାଇଁ, ତାଙ୍କୁ ତଦନ୍ତକାରୀ ଅଧିକାରୀ ତାଙ୍କର ସାକ୍ଷ୍ୟ ଗ୍ରହଣ କରୁନି, ଏଇଟା ନିଶ୍ଚିତ ଭାବରେ ଗୋଟେ ମାନେ ଏଇଟା ଗୋଟେ କୋଶ୍ଚିନ୍ ଜିନିଷଟେ ଏବଂ ଏଇଟା ମଧ୍ୟ ଗୋଟେ କୋଶ୍ଚିନ୍ ମାର୍କ।
ଆଜ୍ଞା ଆଜ୍ଞା
ତେଣୁ ଆପଣ ମାନେ ଯେମିତିଆ ଯୋଉ ଗୋଟେ ଖଜୁରୀ ଗଛର ଯୋଉ ମୂଳରୁ ପାହାଚ ପାହାଚ, ଆପଣ ଯୋଉ ପଟକୁ ଚାହିଁବେ ସେପଟେ ତଦନ୍ତରେ ପ୍ରୋବ୍ଲେମ ଅଛି ବୋଲି ମୁଁ ଆଉ ସେଟା ଆମେ ସମସ୍ତେ ଜାଣିଛେ। ତଦନ୍ତ ପ୍ରକ୍ରିୟାଟା ହିଁ ପ୍ରଥମରୁ ସେମାନେ ଭୁଲ ଭାବରେ କରୁଛନ୍ତି।
ଆଜ୍ଞା
ତେଣୁ ତଦନ୍ତଟା ଠିକ ହେଲେ ନିଶ୍ଚିତ ଭାବରେ ଦୋଷୀ ପଦାକୁ ଆସିପାରିବ।
ନିହାତି ଭାବେ ଯଦି କହିବା ତଦନ୍ତ।
କାଦମ୍ବରୀ, ଆମ ପାଖରେ ଯାହା ତାଜା ସୂଚନା ବର୍ତ୍ତମାନ ପହଞ୍ଚିଛି ଯେ ବର୍ତ୍ତମାନ ସୌମ୍ୟଙ୍କ ଘରୁ ବାହାରିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍ ଆଉ ସାଇଣ୍ଟିଫିକ୍ ଟିମ୍ ଯାଇ ତଦନ୍ତ କରୁଥିଲେ।
ଆଜ୍ଞା,
ପାଖାପାଖି 2 ଘଣ୍ଟାର ତଦନ୍ତ ପରେ ସେଠୁ ତାଙ୍କ ସରକାରୀ ବାସଭବନରୁ ବାହାରିଛନ୍ତି। ଆଉ ବାହାରିଲା ପରେ ଡିଏସ୍ପି, କ୍ରାଇମବ୍ରାଞ୍ଚ ଡିଏସ୍ପିଙ୍କ ପ୍ରତିକ୍ରିୟା ରହିଛି ଯେ ଡ଼ିଏଫ୍ଓ ଏବଂ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରାଯିବ।
ନିହାତି ଶ୍ରୀଯୁକ୍ତ ତ୍ରିପାଠୀ, ଯାହାକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଗୋଟିଏ ପ୍ରକାର ସରକାରୀ ବାସଭବନ, ସୌମ୍ୟଙ୍କ ସରକାରୀ ବାସଭବନରେ 2 ଘଣ୍ଟାର ଅଧିକ ସମୟ ଧରି ସେଠାରେ ଛାନଭିନ କରିଛନ୍ତି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଗୋଟେ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି ଡିଏଫ୍ଓକୁ ପୁଣି ଥରେ ଜେରା କରାଯିବ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ବି ପୁଣି ଥରେ ଜେରା କରାଯିବ। କିଛି ସତ୍ୟତା ମିଳିଛି କି, ଏମାନଙ୍କ ହାତରେ ଲାଗିଛି କି?
ନାଇଁ, ସେମିତି କିଛି ନାହିଁ।
ଆଜ୍ଞା
ତାଙ୍କର ଗୋଟେ ଏଜେନ୍ସି ତାଙ୍କର ସିଏ ପୂର୍ବରୁ ଆସିକି ଛାନଭିନ କରିକି ଯାଇନଥିଲା କି ପୋଲିସ ସେ ରୁମଟା? ସେ ତାଙ୍କର ତଦନ୍ତ ପ୍ରକ୍ରିୟା ଅନୁସାରେ ସେମାନେ ତାଙ୍କର ସେ ଛାନଭିନ କରିଗଲେ। ଆଙ୍କ ତଦନ୍ତ ଅନୁସାରେ ଏମାନେ ଆସିକି 2 ଘଣ୍ଟା କଣ 22 ଘଣ୍ଟା ରହିବାକୁ କିଏ ମନା କରିବ କି?
ଏଇଟା ଗୋଟେ ରୁଟିନ୍ ଏନକ୍ୱାରି ପ୍ରୋସେସ୍ ବୋଲି ଆପଣ ଭାବୁଛନ୍ତି ନା କିଛି ଡିଫରେଣ୍ଟ?
ହଁ, ଏଇଟା ଗୋଟେ ନା, ଏଇଟା ରୁଟିନ ନାଇଁ, ସେମିତି କିଛି ନାହିଁ। ଏଇଟା ଗୋଟେ ଯିଏ ଶୁଣନ୍ତୁ, ମେନ୍ କଲପ୍ରିଟ ହଉଛନ୍ତି ବର୍ତ୍ତମାନ ତାଙ୍କ ନାଁରେ ଏଫଆଇଆର ଅଛି 302ରେ। ତେଣୁ ତାଙ୍କୁ ପଚାରିବାଟା କିଛି ବଡ ଜିନିଷ ନୁହେଁ। ପଚାରିବେ, ଅସୁବିଧା କଣ ହେଲା? ପଚାରିବେ ତାଙ୍କୁ, କିଛି ପ୍ରୋବ୍ଲେମ ନାହିଁ।
ସେ ନିଶ୍ଚିତ ଭାବେ ପଚାରିଥାନ୍ତେ ମଧ୍ୟ ଯେ ମୃତ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ପଚାରିଥାନ୍ତେ ଏବଂ ଡିଏଫ୍ଓଙ୍କୁ ମଧ୍ୟ ପଚାରିଥାନ୍ତେ ବୋଲି ଆପଣ ଭାବୁଛନ୍ତି? ଗୋଟେ ରୁଟିନ୍ ଏନକ୍ୱାରି, ଏଇ ପ୍ରୋସେସରେ ହିଁ ଏନକ୍ୱାରି ତାଙ୍କର ମୁଭ୍ ହେଇଥାନ୍ତା।
ନାଇଁ, ଏବେ ବି ନାଇଁ, ସେମାନେ ଯେମିତି ତାଙ୍କର ମଧ୍ୟ ଯେମିତି ପୋଲିସ ଯେତେବେଳେ ଇନଭେଷ୍ଟିଗେସନଟା କରୁଥିଲା, ସେଥିରେ ମଧ୍ୟ ଡିଏଫ୍ଓ କୁ ଯାଇକି ପଚାରିଥିଲା, ବିଦ୍ୟାଭାରତୀଙ୍କୁ ପଚାରିଥିଲା।
ଆଜ୍ଞା,
ଏବେ ମଧ୍ୟ ଏମାନେ ଇନକ୍ୱାରି, ଏମାନେ ଯେହେତୁ ହ୍ୟାଣ୍ଡ ଓଭର ନେଲେ ଚାର୍ଜଟାକୁ, ଏ ଯୋଉ ଇନଭେଷ୍ଟିଗେସନଟାକୁ, ଏମାନେ ମଧ୍ୟ ପଚାରିବେ। ଏଇଟା କିଛି ବଡ ଜିନିଷ ନୁହେଁ।
କିନ୍ତୁ ଗୋଟିଏ କଥା ଯଦି କହିବା ଶ୍ରୀଯୁକ୍ତ ତ୍ରିପାଠୀ, ପୂର୍ବରୁ ହିଁ ଗଜପତି ଏସ୍ପି ମହିଳା ଥାନା ଅଧିକାରୀ ଏବଂ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ସେଟା କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବର୍ତ୍ତମାନ ପୁଣି ଥରେ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଜେରା କରୁଛି।
ତ ନା, ଆପଣଙ୍କୁ କ୍ଲିୟର ଜିନିଷ କଲି, ଯୋଉଟା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ କରୁଥିଲା ସେତେବେଳେ ଗଜପତି ଏସପି ତାଙ୍କର ଦାୟିତ୍ୱ ନେଇଥିଲେ, ସେ ତାଙ୍କର ସେ ଇନଭେଷ୍ଟିଗେସନ କରୁଥିଲେ ଏବଂ ପଚରା ପଚରି କରୁଥିଲେ, ଜେରା ଯୋଉଟା କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ଏଟା କ୍ରାଇମବ୍ରାଞ୍ଚ ହ୍ୟାଣ୍ଡ ଓଭର ନେଇଗଲା କେସଟାକୁ, ତେଣୁ ତାଙ୍କର କ୍ରାଇମବ୍ରାଞ୍ଚ ତାଙ୍କର ସେ କରିବେ। ଏଇଟା କିଛି ମାନେ ବଡ ଜିନିଷ ନୁହେଁ। ତାଙ୍କର ସେ ତାଙ୍କ ଡ୍ୟୁଟି, ସେ ତାଙ୍କ ଡ୍ୟୁଟି କରିବେ, ୟାଙ୍କ ଡ୍ୟୁଟି କରିବେ। କୋଉଠି କିଛି ସୁରାଗ ଯଦି ମିଳିଲା।
ନିହାତି ଭାବେ ସେମାନେ ସେମାନଙ୍କ ଡ୍ୟୁଟି କରିବେ ଏବଂ ଏମାନେ ଏମାନଙ୍କ ଡ୍ୟୁଟି କରିବେ। କିନ୍ତୁ ଗୋଟିଏ କଥା ଯଦି କହିବା, ହୁଏତ ସ୍ଥାନୀୟ ଲୋକ କଥା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି, କାହିଁକିନା ସୌମ୍ୟଙ୍କ ପରିବାର ଲୋକ ମଧ୍ୟ କହୁଛନ୍ତି କି ସ୍ଥାନୀୟ ବାସିନ୍ଦାକୁ କାହିଁକି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉ ନାହିଁ, ସେଠାରେ ଉପସ୍ଥିତ ଥିବା କର୍ମଚାରୀମାନଙ୍କୁ, ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କୁ କାହିଁକି ପଚରାଉଚରା କରାଯାଉ ନାହିଁ। କିନ୍ତୁ କହିପାରିବେ କି ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ କ୍ରାଇମବ୍ରାଞ୍ଚ ମଧ୍ୟ ସେଇଭଳି ବିଦ୍ୟାଭାରତୀଙ୍କୁ, ଡିଏଫ୍ଓଙ୍କୁ ଜେରା କରି ଚୁପ୍ ରହିଯିବ କି?
ସେମିତି କେମିତି ଆମେ କହିବା? ଯେତେ ପର୍ଯ୍ୟନ୍ତ ଘଟଣାଟେ ଘଟିନି ମୁଁ କେମିତି କହିବି, ଆପଣ କେମିତି କହିବେ ଯେ ମୋର ଆଜି ରୋଡ ଆକ୍ସିଡେଣ୍ଟ ହବ ବୋଲି?
ଆଜ୍ଞା
ଯେତେବେଳେ ଘଟଣାଟିଏ ଘଟି ସାରୁଛି ତାପରେ ଆମେ ଚିନ୍ତା କରୁଛେ। ଗୋଟେ ଘଟଣା ଯେତେ ପର୍ଯ୍ୟନ୍ତ ନ ଘଟିଛି ଆମେ କେମିତି କହିବା? ତେଣୁ ସେମାନେ ଜେରା କରୁଛନ୍ତି କି ନ କରୁଛନ୍ତି କି ତାଙ୍କୁ କ୍ଲିନ ଚିଟ୍ କରୁଛନ୍ତି, ତାଙ୍କର ସରିଲା ପରେ ଆମେ ଯାହା କହିବା।
ଆଜ୍ଞା
ଯେହେତୁ ତାଙ୍କର କିଛି ଆରମ୍ଭ ହେଇନି, ଆମେ କହିବା କେମିତି? କହିବାଟା ଠିକ ମାନେ ହବନି ଏବଂ କହିବି ହବନି।
ନିହାତି ଭାବେ ଆଉ ଗୋଟିଏ କଥା ଯଦି କହିପାରିବା ଶ୍ରୀଯୁକ୍ତ ତ୍ରିପାଠୀ, କାହିଁକିନା ପୂର୍ବରୁ ଆମେ ଦେଖିବା ଯଦି ଗୋଟିଏ ମାସ ମଧ୍ୟ ହୋଇଗଲାଣି, ଗୋଟିଏ ମାସରୁ ଅଧିକା ଦିନ ମଧ୍ୟ ହୋଇଗଲାଣି, କିନ୍ତୁ ବର୍ତ୍ତମାନ ଫୋକସ୍ ହେଉଛନ୍ତି ସୌମ୍ୟଙ୍କ ପରିବାର ଲୋକେ, କାହିଁକିନା ସେମାନେ ପୂର୍ବରୁ ସିବିଆଇକୁ ଗୋଟେ ପ୍ରକାର ଦାବି କରିଥିଲେ କି ସିବିଆଇ ତଦନ୍ତ କରୁ, କାହିଁକିନା ସେମାନେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ମଧ୍ୟ ଗୋଟେ ପ୍ରକାର ସନ୍ତୁଷ୍ଟ ନଥିଲେ ଏବଂ ସେମାନେ ମଧ୍ୟ କୋଉଠି ନା କୋଉଠି ଅନୁଭବ କରୁଥିଲେ କି ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚକୁ ଏହି ମାମଲା ହସ୍ତାନ୍ତର କରାଯାଇଛି। ତ ଯଦି ବି ଏହି ସତ୍ୟାସତ୍ୟ ସାମ୍ନାକୁ ନ ଆସେ ଏବଂ ସବୁ ଘଟଣା ପରି ଏଇଟା ମଧ୍ୟ ରହିଯାଏ, ଗୋଟେ ଗୁମୁର ହେଇକି ରହିଯାଏ,
ତ ନାଇଁ, ସେମିତି କହି ହବନି। ଘଟଣା ମଧ୍ୟ ପଦାକୁ ବାହାରିପାରେ ଯଦି ମାନେ ତାଙ୍କର ପରିବାର ଲୋକ ନ୍ୟାୟାଳୟର ଆଶ୍ରୟ ନେବେ ଆଉ ନ୍ୟାୟାଳୟ ଟାଇମ୍ ଟୁ ଟାଇମ୍ ତାକୁ ଭେରିଫିକେସନ କରିବ, ନିଶ୍ଚିତ ଭାବରେ ନ୍ୟାୟ ପାଇବେନି କାହିଁ? ନ୍ୟାୟ ପାଇବେ। ମୋର ଆଶା ନ୍ୟାୟ ପାଇବେ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କର କୋଉଠି ନା କୋଉଠି ଭରସା ଅଛି ଯେ ନିଶ୍ଚିତ ଭାବେ ନ୍ୟାୟ ପାଇବେ, ଏବଂ ତଦନ୍ତ ଠିକ୍ ବାଟରେ ଆଗେଇବ।
ନିହାତି ଭାବେ।
କିନ୍ତୁ ସୌମ୍ୟଙ୍କ ପରିବାର ସିବିଆଇ ତଦନ୍ତ ଆଶା କରୁଥିଲେ। କେଉଁଠି ନା କେଉଁଠି ତାଙ୍କର ରାଜ୍ୟର ତଦନ୍ତ ସଂସ୍ଥା କ୍ରାଇମବ୍ରାଞ୍ଚ ଉପରେ କିମ୍ବା ଆମର ରାଜ୍ୟର ପୋଲିସ ଯେଉଁଭଳି ଭାବେ ପାରଳାଖେମୁଣ୍ଡି ପୋଲିସ ତଦନ୍ତ କଲା, କେଉଁଠି ନା କେଉଁଠି ସେମାନେ ସନ୍ତୁଷ୍ଟ ନଥିଲେ ନିଶ୍ଚିତ ଭାବେ। ଏବଂ ଆମର କାଦମ୍ବରୀ ମଧ୍ୟ ଯାଇଥିଲେ ଗ୍ରାଉଣ୍ଡ ଜିରୋକୁ। ଗ୍ରାଉଣ୍ଡ ଜିରୋରେ ସେଠି ସ୍ଥାନୀୟ ଲୋକଙ୍କ ପାଖରୁ ପଚରା ଉଚରା କରିବା ଭିତରେ, ସେମାନଙ୍କଠୁ ମତାମତ ନେବା ଭିତରେ ସେମାନେ ବି ଗୋଟେ ପ୍ରକାର କେଉଁଠି ନା କେଉଁଠି ସେମାନେ ଚାପଗ୍ରସ୍ତ ଥିଲା ଭଳି ଜଣା ହେଉଥିଲା। ସେମାନେ କିଛି କହିବାକୁ ଚାହୁଁଥିଲେ କିନ୍ତୁ କହିପାରୁନଥିଲେ। କିନ୍ତୁ ସମସ୍ତେ ଗୋଟିଏ କଥା କହୁଥିଲେ ଯେ ସୌମ୍ୟରଞ୍ଜନ ଜଣେ ବହୁତ ଭଲ ଲୋକ ଥିଲେ ଏବଂ ତାଙ୍କର କିଛି କର୍ମଚାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଥିଲା ଯେ ସୌମ୍ୟ ଏଭଳି ଜଣେ ଲୋକ ନଥିଲେ ଯିଏ ଆତ୍ମହତ୍ୟା କଲା ଭଳି ତାଙ୍କର ମାନସିକତା ଥିଲା। ତେଣୁ ନିଶ୍ଚିତ ଭାବେ ପୁରା ଘଟଣା ଗୋଟେ କୁହେଳି ସୃଷ୍ଟି କରୁଛି, ସନ୍ଦେହର କୁହେଳି ସୃଷ୍ଟି କରୁଛି।
ଶ୍ରୀଯୁକ୍ତ ତ୍ରିପାଠୀ,
ହଁ, ହ୍ୟାଲୋ।
ଇଏ ପୁରା ଘଟଣା ଗୋଟେ ସନ୍ଦେହ ସୃଷ୍ଟି କରୁଛି, ଯେମିତିକି ଲାଗୁଛି ଯେ ଦେଖନ୍ତୁ ଘଟଣାସ୍ଥଳରେ ଆମର ଯାହା ଆମ ଟିମ୍ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲା ଏବଂ କାଦମ୍ବରୀ ମଧ୍ୟ ସେଇ ଟିମ୍ରେ ଥିଲେ ଏବଂ ସେ ମଧ୍ୟ ପଚରାଉଚରା ବା ମତାମତ ନେଇଥିଲେ ସ୍ଥାନୀୟ ଲୋକଙ୍କ ଠାରୁ। କାଦମ୍ବରୀ, ଆପଣଙ୍କୁ ଏଇଭଳି ଅନୁଭବ ହେଉନଥିଲା କି ଯେ ସେଠିକାର ଲୋକମାନେ ଗୋଟେ ପ୍ରକାର ଚାପଗ୍ରସ୍ତ ଥିଲେ, କେଉଁଠି ନା କେଉଁଠି ତଦନ୍ତ ଶୈଳୀରେ ସେମାନେ ସନ୍ତୁଷ୍ଟ ନଥିଲେ?
ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯଦି ନିହାତି ଭାବେ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋରୁ ଏ ଉପରେ ଯାଇଥିଲୁ, ରିପୋର୍ଟ ମଧ୍ୟ କରିଥିଲୁ, ଗୋଟିଏ ପ୍ରକାର ଅନୁଭବ ହେଉଥିଲା କି ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି କିମ୍ବା ଯେଉଁ ବନ ବିଭାଗର ଏତେ ବଡ଼ ଅଫିସ ଅଛି, ସେଠି କାର୍ଯ୍ୟାଳୟ ଅଛି, ସେଠାର ଲୋକମାନେ ମଧ୍ୟ କୋଉଠି ନା କୋଉଠି ଗୋଟେ ଚାପ ବର୍ଷବର୍ତ୍ତୀ ହେଲା ପରି ମଧ୍ୟ ଅନୁଭବ କରାଯାଉଥିଲା।
ନିଶ୍ଚିତ ଭାବରେ ଆପଣ ଯଦି ପୋଲିସ ମାନଙ୍କର ଡରେଇଥିବ, ଧମକେଇଥିବ, ଆପଣମାନେ ବେଶୀ କଥାବାର୍ତ୍ତା କଲେ ଆପଣଙ୍କ ଭିତରେ ଭର୍ତ୍ତି କରିଦେବୁ, ଏ ଟାଇପର। ଶୁଣନ୍ତୁ, ସମସ୍ତେ ନିଜ ନିଜ, ମୋର ମଧ୍ୟ ମୋ ନିଜ ଲାଇଫକୁ ଡର ଅଛି, ପିମ୍ପୁଡ଼ିର ମଧ୍ୟ ତା ନିଜ ଲାଇଫକୁ ଡର ଅଛି, ବାଘର ମଧ୍ୟ ତା ନିଜ ଲାଇଫକୁ ଡର ଅଛି। ସମସ୍ତେ
ଶ୍ରୀଯୁକ୍ତ ତ୍ରିପାଠୀ, କିନ୍ତୁ ସେମାନଙ୍କ ମନରେ କୌଣସି ପ୍ରକାର ଭୟ ନଥିଲା। କିନ୍ତୁ ସେମାନେ ଗୋଟିଏ ଦାବି କରୁଥିଲେ କି ଆମକୁ ମଧ୍ୟ କ୍ରାଇମବ୍ରାଞ୍ଚ ହୁଅନ୍ତୁ କିମ୍ବା ପୋଲିସ ହୁଅନ୍ତୁ, ଆମକୁ ମଧ୍ୟ ପଚରାଉଚରା କରନ୍ତୁ।
ଯେହେତୁ ସେମାନେ ସୌମ୍ୟରଞ୍ଜନ ଭଲ ପାଉଥିଲେ ଆନ୍ତରିକ ଭାବରେ, ସୌମ୍ୟରଞ୍ଜନ ଯେତିକି ଦିନ ଚାକିରି କରୁଥିଲେ ଗୋଟେ ଲୋକମାନଙ୍କ ପ୍ରତି ଫ୍ରେଣ୍ଡଲି ରହୁଥିଲେ, ଭଲ ଲୋକ ଜଣେ ଥିଲେ, ତେଣୁ ଅବଭିୟସଲି ସମସ୍ତଙ୍କର ଗୋଟେ ତାଙ୍କ ପ୍ରତି ଗୋଟେ ସହାନୁଭୂତି ଥିଲା। ତେଣୁ ସେମାନେ ତାଙ୍କ ଲେବୁଲରେ ଯାହା ଜାଣିଛନ୍ତି ସେମାନେ ପୋଲିସ ଆଗରେ ବଖାଣି ଦେବା ପାଇଁ ଚାହୁଁଥିଲେ, କିନ୍ତୁ ପୋଲିସ ତାର ବୟାନ ରେକର୍ଡ କଲାନି। ଏବେ ବର୍ତ୍ତମାନ ମନେକର କ୍ରାଇମବ୍ରାଞ୍ଚ କରିବ, ତେଣୁ ନିଶ୍ଚିତ ଭାବରେ ମତେ ଲାଗୁଛି କି ଯେହେତୁ କ୍ରାଇମବ୍ରାଞ୍ଚ ତାକୁ ତଦନ୍ତ ଭାର ନେଇଛି, ଯଦି ସେମାନେ ପରଫେକ୍ଟଲି ତଦନ୍ତ କରିବେ ତାହେଲେ ସତ୍ୟ ଲୋକଲୋଚନକୁ ଆସିବ।
ନିହାତି ଭାବେ ଆମେ ବି ଗୋଟେ ଶ୍ରୀଯୁକ୍ତ ତ୍ରିପାଠୀ ଆଶା କରିପାରିବା, ଯେତେବେଳେ କ୍ରାଇମବ୍ରାଞ୍ଚ ଏହି ମାମଲାକୁ ହାତକୁ ନେଇଛି, କୋଉଠି ନା କୋଉଠି ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ସୌମ୍ୟଙ୍କ ପରିବାରକୁ ଗୋଟିଏ ପ୍ରକାର ନ୍ୟାୟ ମିଳୁ, ଅଭିଯୁକ୍ତ ଠିକ ଭାବରେ ଦଣ୍ଡ ପାଉ। କିନ୍ତୁ ଆଉ ଗୋଟିଏ କଥା ଜଷ୍ଟ ଆମେ ଜାଣିବା ପାଇଁ ଚାହୁଁଛୁ ଶ୍ରୀଯୁକ୍ତ ତ୍ରିପାଠୀ, ଯେତେବେଳେ ଏହି ଘଟଣା ପୋଲିସ, ପାରଳାଖେମୁଣ୍ଡି ପୋଲିସ ଏବଂ କ୍ରାଇମବ୍ରାଞ୍ଚ ଅଧିକାରୀମାନେ ଡିଏଫଓଙ୍କୁ ଜେରା କରିଲେ, ମହିଳା ଥାନା ଅଧିକାରୀଙ୍କୁ ମଧ୍ୟ ଜେରା କରାଗଲା, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ ଗଜପତି ଏସ୍ପି ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇଦେଲେ, ଗୋଟେ ସମୟ ସୀମା ମଧ୍ୟ ସେମାନଙ୍କ ଭିତରେ ରହିଲା ନାହିଁ।
ତ ସେଇଟା ମାନେ ଆକ୍ଚୁଆଲି କଣ, ସିଏ ଯୋଉଟା ତାଙ୍କର ଗଜପତି ଏସପି ଯୋଉଟା ନିଜେ ଫିଲ୍ କଲେ ସେଟାକୁ ସେ ସାଙ୍ଗେ ସାଙ୍ଗେ ତାକୁ ମାନେ କହିଦେଲେ।
କିନ୍ତୁ ଗୋଟିଏ ସମୟ ଥାଏ ଶ୍ରୀଯୁକ୍ତ ତ୍ରିପାଠୀ, ଗୋଟିଏ ସମୟ ମଧ୍ୟ ଥାଏ, ଆପଣ ମଧ୍ୟ ଗୋଟେ ବରିଷ୍ଠ ଆଇନଜୀବୀ, ଯେତେବେଳେ ଗୋଟିଏ ତଦନ୍ତ ଚାଲିଛି, ତଦନ୍ତ କରାଯାଉଛି, କିନ୍ତୁ ଗୋଟିଏ ସମୟ ମଧ୍ୟ ଥାଏ କି ଜଣକୁ ସମ୍ପୃକ୍ତ ନଥିବାର କହିବାର, ବୟାନ ଦେବାଟା।
କଣ କରିବା, ସେ ତ ତାଙ୍କର ଯେହେତୁ ତାଙ୍କର ସେ ନିଜେ ଫିଲ୍ କରିଛନ୍ତି ଯେ ନାଇଁ ନାଇଁ ଏମାନେ ସମ୍ପୃକ୍ତ ନାହାନ୍ତି ବୋଲି, ସେ ତାଙ୍କ ମତଟାକୁ ସେ ଦେଇଦେଲେ। ତେଣୁ ଯୋଉଥିପାଇଁ ତ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ଠିକ ସେମାନେ କରୁଥାନ୍ତେ ତାହେଲେ ଆଜି କ୍ରାଇମବ୍ରାଞ୍ଚ ନେଇନଥାନ୍ତା।
ଆଜ୍ଞା,
ତଦନ୍ତ ଯେହେତୁ ସେମାନେ ଠିକ ସେ କଲେନି ବୋଲି ଆଜି ତ କ୍ରାଇମବ୍ରାଞ୍ଚ ନେଲା ତଦନ୍ତ ଇଏ ପାଇଁ।
ନିହାତି ଭାବେ ଯଦି କହିବା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଆମ ସହିତ ଆଲୋଚନା କରୁଥିଲେ କି କ'ଣ କ'ଣ ସବୁ ଆଇନର ଦିଗ ରହିଛି, ସେ ଭିତରେ ଗୋଟେ ପ୍ରକାର ଆଲୋଚନା କରାଯାଉଥିଲା। ମୁଁ ପୁଣି ଥରେ ଫେରିବି ଶାରଦାଙ୍କ ପାଖକୁ। ଶାରଦା, ଯେଭଳି ଭାବେ ଟିକିଏ ପୂର୍ବରୁ ଆପଣ ଗୋଟିଏ ସୂଚନା ଦେଉଥିଲେ କି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ସରକାରୀ ବାସଭବନର ତଦନ୍ତ କରିଛନ୍ତି,
ତଦନ୍ତ ଆବଶ୍ୟକ ହେବା କଥା, ଯେଉଁଭଳି ଭାବେ ଛାନଭିନ କରାଯିବା କଥା, ବୋଧ ହୁଏ ସେଇଭଳି ଭାବେ କରାଯାଇ ନାହିଁ। କାରଣ ଯଦି ସେଇଭଳି ଭାବେ କରାଯାଇଥାନ୍ତା, ଇଏ ଅନେକ ତଦନ୍ତର ଅନେକ ଦିଗ ରହିଛି କାଦମ୍ବରୀ। ଏବଂ ଯେଉଁଭଳି ଭାବେ ଆପଣ ଯାହା କହୁଥିଲେ ଟିକେ ପୂର୍ବରୁ, ତରବରିଆ ଭାବେ ଗୋଟେ ପ୍ରକାର କ୍ଲିନ୍ ଚିଟ୍ ଦେଇ ଦିଆଗଲା, ଯେଉଁଭଳି ଭାବେ ଏସ୍ପି କହିଦେଲେ ଯେ ଡିଏଫ୍ଓଙ୍କୁ କ୍ଲିନ୍ ଚିଟ୍ ଦେଇଦେଲେ, ଡିଏଫ୍ଓ ଜଣେ ଉଚ୍ଚସ୍ତରୀୟ ଅଧିକାରୀ, ଉଚ୍ଚପଦସ୍ଥ ଅଧିକାରୀ, ତେଣୁ ତାଙ୍କ ଭୟରେ ହୁଏତ ଅନେକ ଲୋକ ତାଙ୍କର ତଳିଆ କର୍ମଚାରୀ କିଛି ଜାଣିଥିଲେ ମଧ୍ୟ ଚୁପ୍ ରହିଥାଇପାରନ୍ତି, କାରଣ ସେ ସେଇଠି ଦାୟିତ୍ୱରେ ଅଛନ୍ତି ଏବଂ ସେ ଯେହେତୁ ଜଣେ ଉପରିସ୍ଥ ଅଧିକାରୀ, ନିଶ୍ଚିତ ଭାବେ ସାଧାରଣ ତାଙ୍କ ବିରୋଧରେ କେହି କହିବା ନିଶ୍ଚିତ ଭାବେ ଗୋଟେ ପ୍ରକାର ସେମାନେ ଚାପରେ ଥିବେ।
କିନ୍ତୁ ଶାରଦା ଆଉ ଗୋଟିଏ କଥା ଯଦି ଆମେ କହିବା, ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ହୁଏତ ଏହି ତଦନ୍ତର ଛାନଭିନ କରୁଥିଲା, କ୍ରାଇମବ୍ରାଞ୍ଚ ଅଧିକାରୀମାନେ ମଧ୍ୟ ଗୋଟିଏ ପ୍ରକାର ସହଯୋଗ କରୁଥିଲେ, ସେତେବେଳେ ଯେତେ ଦେଖିବା ଡିଏଫଓଙ୍କୁ ହଉ କିମ୍ବା ବିଦ୍ୟାଭାରତୀଙ୍କୁ ହଉ, କମ୍ ସେ କମ୍ 12ରୁ 13 ଦିନ ଲାଗିଥିଲା ଜେରା କରିବା ପାଇଁ ଏବଂ ତା ପୂର୍ବରୁ ସୌମ୍ୟଙ୍କ ପରିବାରମାନଙ୍କୁ ଜେରା କରାଯାଇଥିଲା, ସୌମ୍ୟଙ୍କ ବାପା ମାଙ୍କୁ ଜେରା କରାଯାଇଥିଲା, ଅନ୍ୟ ସମସ୍ତଙ୍କୁ ଜେରା କରାଯାଇଥିଲା। କିନ୍ତୁ ଯଦି ଖାସ କରି କହିବା, ବିଦ୍ୟାଭାରତୀ, ମହିଳା ଥାନାଧିକାରୀ, ଡ଼ିଏଫ୍ଓ ଏମାନଙ୍କୁ 12-13 ଦିନ ପରେ ଜେରା କରାଗଲା। କିନ୍ତୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଅଧିକାରୀ ଯେତେବେଳେ ଏହି ମାମଲା ନେଲା, ସେମାନେ ଗୋଟିଏ ପ୍ରକାର କହିଛନ୍ତି ତଦନ୍ତ ପ୍ରଥମରୁ ହିଁ ଡ଼ିଏଫ୍ଓଙ୍କୁ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରାଯିବ। ଏହି ବୟାନ ଦେଇଛନ୍ତି ସେମାନେ, ପ୍ରତିକ୍ରିୟା ଦେଇଛନ୍ତି।
ହଁ, ଗୋଟେ ଭଲ ଦିଗକୁ ଆପଣ ଇଙ୍ଗିତ କଲେ, କାରଣ ଦେଖନ୍ତୁ, ସେତେବେଳେ ବିଦ୍ୟାଭାରତୀଙ୍କୁ ସେମାନେ ବହୁତ ବିଳମ୍ବରେ ଜେରା ପଚରାଉଚରା କଲେ। ସେମାନେ ପ୍ରଥମରୁ ଯେଉଁଟା କରିବା କଥା, କାରଣ ତାଙ୍କ ପାଖରେ ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଲା, ପ୍ରଥମ ଲୋକ ଯିଏକି ତାଙ୍କ ପାଖରେ ଥିଲେ ତାଙ୍କ ପତ୍ନୀ ବିଦ୍ୟାଭାରତୀ, ଏବଂ ପ୍ରଥମରୁ ତାଙ୍କର ବୟାନ ନେବା କଥା, କିନ୍ତୁ ତାଙ୍କୁ ହିଁ ବିଳମ୍ବରେ ତାଙ୍କ ପାଖରେ ପୋଲିସ ପହଞ୍ଚିଲା ନାହିଁ ପ୍ରଥମରୁ। ଯଦି ଜଣେ ତାଙ୍କର ଭୂମିକା ନିଶ୍ଚିତ ଭାବେ ଗୋଟେ ପ୍ରକାର ସନ୍ଦେହ ଘେରରେ ଆସୁଥିଲା, ସାଧାରଣ ଲୋକଙ୍କ ମନରେ ଏହି ପ୍ରଶ୍ନ ଉଠୁଥିଲା, ସିଏ ନିଶ୍ଚିତ ଭାବେ ତାଙ୍କ ସ୍ୱାମୀକୁ ତ ବଞ୍ଚେଇବାକୁ ଚେଷ୍ଟା କରୁଥିବେ। ଯଦି ଦୁର୍ଘଟଣା ବଶତଃ ନିଆଁ ଲାଗିଯାଇଥିଲା ବା ସୌମ୍ୟ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ତାହେଲେ ତ ତାଙ୍କୁ ତାଙ୍କ ପତ୍ନୀ ହିସାବରେ ସେ ବଞ୍ଚେଇବାକୁ ଚେଷ୍ଟା କରିବା କଥା ବିଦ୍ୟାଭାରତୀ, କିନ୍ତୁ ସେ କରିଥିଲେ କି? ଯଦି କରିଥାନ୍ତେ, ନିଶ୍ଚିତ ଭାବେ ତାଙ୍କ କୌଣସି ଲୁଗା କପଡ଼ା ପଡ଼ିଯାଇଥାନ୍ତା କିମ୍ବା ତାଙ୍କର କେଉଁଠି ଦେହ ହାତ ଫଟକା ଲାଗିଥାନ୍ତା, ନିଶ୍ଚିତ ଭାବେ କିଛି ଗୋଟେ ଘଟିଥାନ୍ତା, କିନ୍ତୁ ସେଭଳି କିଛି ନଥିଲା। ତେଣୁ ପ୍ରଥମରୁ ବିଦ୍ୟାଭାରତୀକୁ ଜେରା କରିବା କଥା, କିନ୍ତୁ ବର୍ତ୍ତମାନ ପୋଲିସ ପ୍ରଥମେ ବାସଭବନରେ ତାଙ୍କର ତଦନ୍ତ କଲା ପରେ କ୍ରାଇମବ୍ରାଞ୍ଚ ଟିମ୍ ଡିଏସ୍ପିଙ୍କ ପ୍ରତିକ୍ରିୟା ଯାହା ରହିଛି, ସେ ବର୍ତ୍ତମାନ ବିଦ୍ୟାଭାରତୀଙ୍କୁ ନେକ୍ସଟ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ଜେରା କରିବେ, ଯେଉଁମାନେ କି ପ୍ରାଇମ୍ ଆକ୍ୟୁଜ୍ ବୋଲି ସେତେବେଳେ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହେଇଥିଲା। କିନ୍ତୁ ପୋଲିସର ତଦନ୍ତ ସେଇଭଳି ନଥିଲା, ଯାହା ଆପଣ କହିଲେ ଯେ ପୋଲିସ କିନ୍ତୁ ସେମାନଙ୍କୁ ଜେରା କରିବାରେ ବହୁତ ବିଳମ୍ବ କରିଥିଲା ଏବଂ ସେ ଘରକୁ ମଧ୍ୟ ସିଜ୍ କରିନଥିଲା, ଯେଉଁ ଉପରେ ପ୍ରଶ୍ନବାଚୀ ଉଠାଇଥିଲେ ସୌମ୍ୟଙ୍କ ପରିବାର ଲୋକ। ତେଣୁ ତଦନ୍ତ ମୋଟାମୋଟି ଭାବେ ଯେଉଁଭଳି ଦିଗରେ ଆଗେଇବା କଥା, ଗୋଟେ ପ୍ରକାର ତରବରିଆ ଭାବେ ଆକ୍ୟୁଜ୍ ମାନଙ୍କୁ କ୍ଲିନ୍ ଚିଟ୍ ଦେଇ ଦିଆଗଲା।
ନିହାତି ଭାବେ ତରବରିଆ ଭାବେ ଗୋଟିଏ ପ୍ରକାର ସେତେବେଳେ ଯେଉଁଭଳି ଭାବେ କହିବା ଶାରଦା, ତରବରିଆ ଭାବେ ସେ ଅନ୍ୟ ଲୋକଙ୍କୁ ଜେରା କରାଯାଇଥିଲା। ସୌମ୍ୟଙ୍କ ଯେତେବେଳେ ଘଟଣା ଘଟିଲା, ସେତେବେଳେ ସୌମ୍ୟଙ୍କ ପରିବାରକୁ ଅଯଥାରେ ଜେରା କରାଗଲା, କିମ୍ବା ଯେଉଁମାନେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ସେମାନଙ୍କୁ କୋଉଠି ନା କୋଉଠି ପୋଲିସ ଜେରା କରିନି। କାହିଁକିନା ଜେରା ସମୟରେ 12-13 ଦିନ ପରେ ମଧ୍ୟ ଗୋଟିଏ ପ୍ରକାର ଜେରା କରାଗଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁ 12-13 ଦିନ ଭିତରେ ଆମେ ମଧ୍ୟ ଦେଖିଛେ ଶାରଦା, ବିଶେଷ ଭାବରେ ଡ଼ିଏଫ୍ଓ କାର୍ଯ୍ୟାଳୟକୁ ଆସିନାହାନ୍ତି କିମ୍ବା ଘରୁ ମଧ୍ୟ ବାହାରି ନାହାନ୍ତି। କୌଣସି ମଧ୍ୟ ତାଙ୍କୁ ଗୋଟେ ପ୍ରଶ୍ନ କରାଗଲାନି କି ପ୍ରଶ୍ନ ଉଠିନଥିଲା କି ସେ ଏଇ ଯେଉଁ 12-13 ଦିନ କାହିଁକି ସେ ନିଜ ବାସଭବନରେ ଥିଲେ, କାହିଁକି ନିଜ ଅଫିସକୁ ଆସୁନଥିଲେ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ଗୋଟିଏ ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା। କିନ୍ତୁ 12-13 ଦିନ ପରେ ତାଙ୍କୁ ଜେରା କରାଗଲା। କିନ୍ତୁ ଯେଉଁଭଳି ଭାବେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପ୍ରଥମରୁ ହିଁ ଡ଼ିଏଫ୍ଓଙ୍କୁ ଜେରା କରିବା ପାଇଁ ଚାହୁଁଛି, ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ଚାହୁଁଛି, କୋଉଠି ନା କୋଉଠି ଆଶା କରିବା କି ସମ୍ପୃକ୍ତି ଅଛି ଏମାନଙ୍କର।
ହଁ, ନିଶ୍ଚିତ ଭାବେ କ'ଣ ତ ବାହାରିବ ସେଇଟା ତ ଭିନ୍ନ କଥା। ତେବେ ଗୋଟେ କଥା ନିଶ୍ଚିତ ଆମେ ଆଶା କରିବା ଯେ କିଛି ନା କିଛି ଭିନ୍ନ ନିଷ୍କର୍ଷ ବାହାରିପାରେ, କାରଣ ଯେତେବେଳେ ଡିଏଫ୍ଓଙ୍କ ବୟାନ ରେକର୍ଡ କରାଗଲା ଏବଂ ଡ଼ିଏଫ୍ଓ ଯାହା ବୟାନ ଦେଇଦେଲେ ସେଇଥିରେ ପୋଲିସ ଟିମ୍ ସନ୍ତୁଷ୍ଟ ରହିଗଲା କେମିତି, ସେଇଟା ଗୋଟେ ବଡ଼ ପ୍ରଶ୍ନ। ଜଣେ ଯେତେବେଳେ ଯଦି ଆପଣ ପ୍ରକୃତରେ କୌଣସି କ୍ରିମିନାଲ ସେ ଯଦି କ୍ରାଇମ୍ରେ ବା କନସ୍ପିରେସିରେ ସାମିଲ ଥାନ୍ତି ବା ଷଡ଼ଯନ୍ତ୍ରରେ ସାମିଲ ଥାନ୍ତି, ତାହେଲେ ସିଏ କ'ଣ ମୁହଁରେ ସ୍ୱୀକାର କରିଦେବେ କି ହଁ ମୁଁ ଏହା କରିଛି? ସିଏ ନିଶ୍ଚିତ ଭାବେ ମିଛ କହିବେ। ତ ପ୍ରକୃତରେ ସେ ମିଛ କହୁଥିଲେ କି ସତ କହୁଥିଲେ ସେ କଥା, ଆହୁରି ସେ ମିଛ କହୁଛନ୍ତି କି ସତ କହୁଛନ୍ତି ଜାଣିବା ପାଇଁ ଲାଇ ଡିଟେକ୍ସନ୍ ପଦ୍ଧତି ଅଛି, ପଲିଗ୍ରାଫ ଟେଷ୍ଟ ଅଛି, ସେ କଥା ପାଇଁ ପୋଲିସ ଆବେଦନ କରିପାରିଥାନ୍ତା କୋର୍ଟରେ, କିନ୍ତୁ ସେଭଳି କିଛି କରାଯାଇ ନାହିଁ।
ଆଜ୍ଞା,
ଯାହା କହିଲେ ତାକୁ ବିଶ୍ୱାସ କରି ନିଆଗଲା।
ନିହାତି ଆଉ ଗୋଟିଏ କଥା କହିବା ଶାରଦା, ନାହିଁ ପଲିଗ୍ରାଫ ଟେଷ୍ଟ କରାଯାଇଥିଲା, ନାହିଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିଲା, ନା କୌଣସି ପ୍ରକାରରେ ବିଦ୍ୟାଭାରତୀଙ୍କ ଫୋନ୍ କିମ୍ବା ସୌମ୍ୟଙ୍କ ଫୋନ୍କୁ କଲ୍ ରେକର୍ଡ କିମ୍ବା ଏସବୁରେ ଯାଞ୍ଚ କରାଗଲା, ଏସବୁ କୌଣସି ମତେ ମଧ୍ୟ ଯାଞ୍ଚ କରାଯାଇନଥିଲା। ଯଦି ହୁଏତ ଯାଞ୍ଚ କରାଯାଇଥାନ୍ତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟିଏ ପ୍ରକାର ସତ୍ୟାସତ୍ୟ ସାମ୍ନାକୁ ଆସିଥାନ୍ତା। ଏବଂ ଆପଣ ମଧ୍ୟ ଜାଣିଛନ୍ତି ଶାରଦା, ଯେତେବେଳେ ଏସବୁ କୋଶ୍ଚିନ୍ ଉଠିଥିଲା, ଏସବୁ ପ୍ରଶ୍ନ ଉଠିଥିଲା, ବର୍ତ୍ତମାନ ତଦନ୍ତକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିଥିଲା, ସେତେବେଳେ ଗୋଟିଏ ପ୍ରକାର କୁହାଯାଇଥିଲା, ସୌମ୍ୟଙ୍କ ପରିବାର ଲୋକ ଗୋଟିଏ ପ୍ରକାର ଦାବି କରିଥିଲେ କି କାହିଁକି ମୋବାଇଲ ରେକର୍ଡକୁ ଯାଞ୍ଚ କରାଯାଉ ନାହିଁ, ମୋବାଇଲ କଲ୍କୁ ଯାଞ୍ଚ କରାଯାଉ ନାହିଁ, ବିଦ୍ୟାଭାରତୀଙ୍କ ଫୋନ୍କୁ କାହିଁକି ସିଜ୍ କରାଯାଉ ନାହିଁ, ଡ଼ିଏଫ୍ଓଙ୍କ ଫୋନ୍କୁ କାହିଁକି ପଚରାଉଚରା କରାଯାଉ, ଏଇ ସବୁ ନେଇକି ପ୍ରଶ୍ନ ବର୍ତ୍ତମାନ ଉଠିଥିଲା। କିନ୍ତୁ ପାରଳାଖେମୁଣ୍ଡି ପୋଲିସ କୌଣସି ମତେ ଏହି ପ୍ରସଙ୍ଗକୁ ଆସିନଥିଲା, ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ଦେଇଥିଲା।
ନିଶ୍ଚିତ ଭାବେ, କାରଣ ସେ ପ୍ରଶ୍ନ ଯେଉଁ ପ୍ରଶ୍ନ ସେତେବେଳେ ଉଠିଥିଲା ସେ ପ୍ରଶ୍ନ ଏବେ ବି ସାଧାରଣ ଲୋକଙ୍କ ମନରେ ଘର କରି ରହିଛି।
ଆଜ୍ଞା
ଯେତେବେଳେ ତଦନ୍ତ ଚାଲିଛି, ନିଶ୍ଚିତ ଭାବେ ଗୋଟେ ପ୍ରକାର ଆମେ ବର୍ତ୍ତମାନ ନିଷ୍କର୍ଷ ବାହାରିବା ଯାଏ ଅପେକ୍ଷା କରିବା, କିନ୍ତୁ ସେଇ ପ୍ରଶ୍ନ ଏବେ ବି କେଉଁଠି ନା କେଉଁଠି ଉଜ୍ଜୀବିତ ରହିଛି ଲୋକଙ୍କ ମନରେ।
ଆଜ୍ଞା,
କାରଣ ଯେତେବେଳେ ପ୍ରକୃତରେ ଦେଖନ୍ତୁ, ସେତେବେଳେ ଗୋଟେ ପ୍ରକାର ତଦନ୍ତ କରାଗଲା ଏବଂ ତାଙ୍କ ଡାଏରୀ ପୃଷ୍ଠା, ସୌମ୍ୟଙ୍କ ଡାଏରୀର କିଛି ଲେଖା ଏବଂ ବିଦ୍ୟାଭାରତୀଙ୍କ କିଛି ଲେଖା, ଏଇ ଉପରେ ଫୋକସ୍ କରାଗଲା। ସେଇ କଥା ଗୁଡ଼ା ପ୍ରକାଶ କରାଗଲା ଯେ ସେ ଏହା ଲେଖିଛନ୍ତି, ସେ ତାଙ୍କୁ ଘୃଣା କରୁଛନ୍ତି, ସେ ହୁଏତ ତାଙ୍କ ସହିତ ରହିବ, ସୌମ୍ୟଙ୍କ ସହିତ ରହିବାକୁ ଚାହୁଁନାହାନ୍ତି ବିଦ୍ୟାଭାରତୀ, ତାଙ୍କୁ ବହୁତ ଘୃଣା କରୁଛନ୍ତି, ଦୁନିଆର ସବୁଠୁ ଅଧିକ ଘୃଣା କରୁଥିବା ବ୍ୟକ୍ତି ବୋଲି ଲେଖିଛନ୍ତି।
ଆଉ ଗୋଟିଏ କଥା କହିପାରିବା ଶାରଦା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ପାରଳାଖେମୁଣ୍ଡି ପୋଲିସ ଗୋଟିଏ ପ୍ରକାର ତଦନ୍ତ କଲା, ବିଭିନ୍ନ ନାଁ ସାମ୍ନାକୁ ଆସିଲା, ସୌମ୍ୟଙ୍କ କିଛି ସାଙ୍ଗର ନାଁ ଆସିଲା, ସୌମ୍ୟଙ୍କ ଅଯଥା ଯେଉଁ ଚିଠି, ସେ ଚିଠି ମଧ୍ୟ ସାମ୍ନାକୁ ଆସିଲା। ଏବଂ ଚିଠିରେ ଗୋଟିଏ ପ୍ରକାର ଆପଣଙ୍କୁ ଲାଗୁନଥିଲା କି ଚିଠିରେ ବିଦ୍ୟାଭାରତୀଙ୍କୁ ଗୋଟେ ପ୍ରକାର ସପୋର୍ଟ କରାଯାଉଛି?
ହଁ, ନିଶ୍ଚିତ ଭାବେ। କାରଣ ଦେଖନ୍ତୁ, ସେତେବେଳେ ଯେଉଁଭଳିଆ ଗୋଟେ ପ୍ରକାର ସାମ୍ନାକୁ ଜିନିଷ ଆସିଲା, ସେ ତଦନ୍ତର ମୋଡ଼ ଗୋଟେ ପ୍ରକାର ବଦଳାଇ ଦେବାକୁ ଗୋଟେ ଯେମିତି ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ଚାଲିଥିଲା, ସେଇଭଳି ଗୋଟେ କେଉଁଠି ନା କେଉଁଠି ଗୋଟେ ଲୋକମାନଙ୍କର ମନରେ ଗୋଟେ ଧାରଣା ସୃଷ୍ଟି ହେଉଥିଲା, ସାଧାରଣରେ ଗୋଟେ ଆଲୋଚନା କରାଯାଉଥିଲା। କାରଣ ଜଣେ ଲୋକ ଯେତେବେଳେ ଜଣେ ଅଧିକାରୀ, ଯୁବ ଅଧିକାରୀ, ତାଙ୍କର ମୃତ୍ୟୁ ହୋଇଛି, ପୋଡ଼ି ହେଇ ମୃତ୍ୟୁ ହେଇଛି, ସେତେବେଳେ ପ୍ରକୃତରେ ଗୋଟେ କ୍ରାଇମ୍ ଆଙ୍ଗେଲରେ ତାକୁ ଇନଭେଷ୍ଟିଗେସନ୍ ହେବା କଥା। କେମିତି ଲୋକଟି ମରିଗଲା, ତା ପାଖରେ ଥିବା ଲୋକ ତାକୁ କାହିଁକି ସେଭ୍ କଲା ନାହିଁ ଏବଂ ହସ୍ପିଟାଲ ନେବାକୁ ପାଖରେ ପାରଳାଖେମୁଣ୍ଡିରୁ ପାଖ ହେବ ନିଶ୍ଚିତ ଭାବେ ଆମର ଭାଇଜାଗ ସେପଟକୁ ନ ନେଇ ସେ କାହିଁକି କଟକ ଏସ୍ସିବିକୁ ଆଣିବାକୁ ଚେଷ୍ଟା କରିଥିଲେ? ଆଉ ସେଥିପାଇଁ ମଧ୍ୟ ବିଳମ୍ବ କରାଯାଇଥିଲା, 15 ମିନିଟ୍ ଅଟକିଥିଲା ଫରେଷ୍ଟ ଗେଟ୍ ପାଖରେ ଆମ୍ବୁଲାନ୍ସ। ଘରକୁ ବିଦ୍ୟାଭାରତୀ କ'ଣ ପୋଷାକ ଆଣିବାକୁ ପୁଣି ଯାଇଥିଲେ ତାଙ୍କ ବାସଭବନକୁ। ଏମିତି ଘଟଣା ସବୁ ଘଟିଲା। ସେମାନେ ଗୋଟେ ପ୍ରକାର ଯେଉଁଟା ପାଖ, ଯେତେବେଳେ ଜଣେ ପଡ଼ିଯାଇଛି, ଯନ୍ତ୍ରଣାରେ ଛଟପଟ ହେଉଛି, 90-95% ତାଙ୍କ ଶରୀରର ପଡ଼ିଯାଇଛି, ସେତେବେଳେ ତାଙ୍କର ଯେଉଁଭଳି ଅବସ୍ଥା ଥିବ, ସେତେବେଳେ ଯେତେ ସମ୍ଭବ ଶୀଘ୍ର ତାଙ୍କୁ ଚିକିତ୍ସାର ଆବଶ୍ୟକତା ରହିଛି। ତେଣୁ କଟକ ଏସ୍ସିବିକୁ ଆଣିବା ପୂର୍ବରୁ ସେଠିକୁ କାହିଁକି ନେଲେନି? ସେମାନେ ଯାଇପାରିଥାନ୍ତେ, ଭାଇଜାଗ ଯାଇପାରିଥାନ୍ତେ, ବିଶାଖାପଟ୍ଟନମ ଯାଇପାରିଥାନ୍ତେ। ସେ ସେଠିକି ନ ଯାଇ ପ୍ରଥମେ କଟକ ଏସ୍ସିବିକୁ ଆଣିବା, କାରଣ କଟକ ଏସ୍ସିବିକୁ ପହଞ୍ଚିବାକୁ ନିଶ୍ଚିତ ସମୟ ସାପେକ୍ଷ। ତେଣୁ ଏ ଅନେକ ଜିନିଷ। ତାପରେ ପୁଣି ମହିଳା ଓଆଇସିଙ୍କର ଯେଉଁ ସମ୍ପୃକ୍ତି ଥିଲା, ତାଙ୍କର ସେଠି ଡ୍ୟୁଟି ନଥିଲା ବେଳେ ସିଏ ମଧ୍ୟ ଯାଇକରି ସେଠି ଅଟକେଇବା ଗାଡ଼ିକୁ, ମହିଳା ଓଆଇସି ଯେଉଁ ମମତା ପଣ୍ଡାଙ୍କ ବିଷୟରେ ଆଲୋଚନା ହେଉଥିଲା, ଇଏ ଅନେକ ଜିନିଷ ଗୋଟେ ପ୍ରକାର ସନ୍ଦେହର କୁହେଳି ସୃଷ୍ଟି କରୁଛି। ତେଣୁ ଯେଉଁଭଳି ଭାବେ ତଦନ୍ତ ଆଗଉଥିଲା ଏବଂ ଯେଉଁଭଳି ଭାବେ ସମସ୍ତଙ୍କୁ ଯେଉଁମାନଙ୍କୁ ଆକ୍ୟୁଜ୍ ବୋଲି ବିଚାର କରାଯାଉଥିଲା, ଲୋକଙ୍କ ମନରେ ଯେଉଁ ପ୍ରକାର ପ୍ରଶ୍ନ ଉଠୁଥିଲା ଯେ ଏଇମାନେ ସମ୍ପୃକ୍ତ ଥାଇପାରନ୍ତି, ଏଇମାନେ ଗୋଟେ ଯୋଜନାବଦ୍ଧ ଷଡ଼ଯନ୍ତ୍ର ରଚିପାରିଥାନ୍ତି, ତ ସେଇମାନଙ୍କ ବିଷୟରେ କୌଣସି ପ୍ରକାର ସେମାନଙ୍କୁ ତଦନ୍ତ ସେଇଭଳି ତୀବ୍ରତର କରାଗଲା ନାହିଁ ବା ତଦନ୍ତକୁ ସେଇଭଳି ସେମାନଙ୍କ ଆଡ଼କୁ ମୋଡ଼ାଗଲା ନାହିଁ ଏବଂ ତଦନ୍ତର ଦିଗ ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରକାର ଯେମିତି ସମସ୍ତଙ୍କୁ ତରବରିଆ ଭାବେ କ୍ଲିନ୍ ଚିଟ୍ ଦେବାକୁ ଚେଷ୍ଟା କରାଯାଉଥିଲା।
ନିହାତି ଭାବେ ଗୋଟିଏ କଥା କହିପାରିବା ଆମେ, ଗୋଟିଏ ପ୍ରକାର ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ମାସେ ପରେ କ୍ରାଇମବ୍ରାଞ୍ଚ ଟିମ୍କୁ ବର୍ତ୍ତମାନ ଏହି ମାମଲା ହସ୍ତାନ୍ତର କରାଗଲା ଶାରଦା, କିନ୍ତୁ ଯେତେବେଳେ ଏହି ଘଟଣା ଘଟିଲା, ଯେତେବେଳେ ପାରଳାଖେମୁଣ୍ଡି ପୋଲିସକୁ ଏହି ମାମଲା ଦିଆଗଲା, ସେତେବେଳେ ସବୁଆଡ଼ୁ ସବୁ ମହଲରୁ ଗୋଟେ ପ୍ରକାର ଦାବି କରାଯାଇଥିଲା କି ଏହି ମାମଲାରେ କ୍ରାଇମବ୍ରାଞ୍ଚ ସହଯୋଗ ନ କରୁ, ସମ୍ପୂର୍ଣ୍ଣ ରୂପେ ଏହାର ତଦନ୍ତ କରୁ, ଏହି ମାମଲା ସମ୍ପୂର୍ଣ୍ଣ ରୂପେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ। କିନ୍ତୁ କୋଉଠି ନା କୋଉଠି ହୁଏତ କାହାର ଚାପ ବଶବର୍ତ୍ତୀ ହୋଇ କ୍ରାଇମବ୍ରାଞ୍ଚ ଟିମ୍ ସହଯୋଗ କଲା, କିନ୍ତୁ ମାମଲା ହସ୍ତାନ୍ତର କରାଗଲା ନାହିଁ। ଗୋଟିଏ ମାସ ଲାଗିଗଲା କ୍ରାଇମବ୍ରାଞ୍ଚ ଟିମ୍କୁ ହସ୍ତାନ୍ତର କରିବା ପାଇଁ। ହୁଏତ ଆମେ କୋଉଠି ନା କୋଉଠି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, କୋଉଠି ନା କୋଉଠି ସେମାନେ ପ୍ରମାଣ ନଷ୍ଟ କରିବା ପାଇଁ ତାଙ୍କୁ ବହୁତ ସମୟ ମିଳିଗଲା ଏବଂ ନିଜକୁ ଦୋଷୀ ଗୋଟେ ନିର୍ଦ୍ଦୋଷ କରିବା ପାଇଁ ମଧ୍ୟ ଗୋଟେ ପ୍ରକାର ବହୁତ ସମୟ ମିଳିଗଲା ବୋଲି ମଧ୍ୟ କହିପାରିବା।
ହଁ, ନିଶ୍ଚିତ ଭାବେ। କାରଣ ଯେତେ ଯେତେ ସମୟ ଅତିବାହିତ ହେବ, ସେତେ ସେତେ ଆପଣଙ୍କୁ ଯେଉଁମାନେ ଦୋଷୀ ଥିବେ, ଯେଉଁମାନେ ପ୍ରକୃତରେ ଯଦି ଏ ଷଡ଼ଯନ୍ତ୍ର ରଚାଯାଇଥାଏ ଏବଂ ସେଥିରେ ଏ ଯେଉଁମାନେ ଅଭିଯୁକ୍ତ ବୋଲି ଗୋଟେ ପ୍ରକାର ସନ୍ଦେହ ହେଉଛି, ଯଦି ପ୍ରକୃତରେ ସେମାନେ ସମ୍ପୃକ୍ତ ଥାନ୍ତି, ନିଶ୍ଚିତ ଭାବେ ତାଙ୍କୁ ଗୋଟେ ସମୟ ମିଳିଯାଇଥିବ। କାରଣ ସମୟ ସେତେବେଳେ ବହୁତ ମ୍ୟାଟର କରେ। କାରଣ ଯେଉଁ ସମୟରେ ଯାହା ପ୍ରମାଣଟା ଆପଣଙ୍କୁ ହଠାତ୍ ଘଟଣା ଘଟିବାର ଖୁବ୍ କମ୍ ସମୟ ଭିତରେ ମିଳିବ, ସେଇଟା ଯେତେ ଅଧିକ ଦିନ ବିତିଯିବ, ନିଶ୍ଚିତ ଭାବେ ପ୍ରମାଣ ଘୋଡ଼େଇବା, ପ୍ରମାଣକୁ ନଷ୍ଟ କରିବା ସହଜ ହୋଇଯିବ।
ନିହାତି ଶାରଦା, ଟିକେ ପୂର୍ବରୁ ଆମେ ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ ମଧ୍ୟ ଗୋଟେ ପ୍ରକାର ଆଲୋଚନା କରୁଥିଲେ। ସିଏ ମଧ୍ୟ ଗୋଟେ ପ୍ରକାର ପ୍ରତିକ୍ରିୟା ରଖିଥିଲେ କି ଯେତେବେଳେ ଲୁହା ଗରମ ଥିବ ସେତେବେଳେ ତାକୁ ବାଡ଼େଇବା ହୁଏତ ସିଏ କୌଣସି ରୂପ ଧାରଣ କରିବ, କିନ୍ତୁ ଯେତେବେଳେ ମାମଲା ଥଣ୍ଡା ହେଇଯାଏ କୌଣସି ତାର ସତ୍ୟାସତ୍ୟ ସାମ୍ନାକୁ ଆସେ ନାହିଁ ଏବଂ ବହୁତ ଲେଟ୍ ମଧ୍ୟ ହୋଇଯାଏ। ତ ଆମେ ଆଗରୁ ମଧ୍ୟ ବହୁତ କିଛି ଘଟଣା ଦେଖିଛେ, କ୍ରାଇମବ୍ରାଞ୍ଚ ଏମିତି ତଦନ୍ତ କରିଛି, ବହୁତ ଘଟଣାର ବର୍ତ୍ତମାନ ମଧ୍ୟ ସତ୍ୟାସତ୍ୟ ସାମ୍ନାକୁ ଆସିନି। ତ ଏହି ଘଟଣା ମଧ୍ୟ ସେମିତି କିଛି ଗୁମର ହେଇ ରହିଯିବ କି, ସସ୍ପେନ୍ସ ହେଇ ରହିଯିବ କି?
ହଁ, ଅସମ୍ଭବ ନୁହେଁ। କାରଣ ତଦନ୍ତ ବର୍ତ୍ତମାନ ସୁଦ୍ଧା ରାଜ୍ୟର ଆମର ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚ କରୁଛି। କାରଣ ଯେତେବେଳେ ଆମର ପୋଲିସ ପ୍ରଶାସନ ଯେଉଁଭଳି ଭାବେ ତଦନ୍ତକୁ ଗତିଶୀଳ କଲା, ସେଇ ତଦନ୍ତରେ କିଛି ଗୋଟେ ତଦନ୍ତକୁ ଗୁରୁତ୍ୱ ଦିଆଗଲା ଭଳି ଲାଗିଲା ନାହିଁ। କାରଣ ଯେଉଁଭଳି ଭାବେ ଘଟଣାଟି ଘଟିଛି, ଘଟଣାଟି ଯେଉଁଭଳି ଭାବେ ତଦନ୍ତ ଆଗେଇବା କଥା ବା ଯେଉଁଭଳି ଦିଗରେ ତଦନ୍ତ ଯିବା କଥା, ସେଇ ଜିନିଷଟି ହେଉନଥିଲା ବୋଲି ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେଉଥିଲା। ସବୁଠୁ ବଡ଼ କଥା, ସନ୍ଦେହ ସୃଷ୍ଟି ହେଉଥିଲା ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ମନରେ ମଧ୍ୟ। କାରଣ ତାଙ୍କୁ ପ୍ରଥମରୁ କାହିଁକି ତାଙ୍କ ରୁମ୍କୁ ସିଜ୍ କରାଗଲା ନାହିଁ?
ବିଦ୍ୟାଭାରତୀଙ୍କୁ କାହିଁକି ଜେରା କରାଗଲା ନାହିଁ? ଏବଂ ତଦନ୍ତ ଦେଖନ୍ତୁ କୁଆଡ଼େ ମୋଡ଼ିଲା, ତଦନ୍ତର ମୋଡ଼ କୁଆଡ଼େ ଆଗେଇଲା ଯେ ବଲାଙ୍ଗୀରରେ ସେ ଯେଉଁଠି ଗୋଟେ ବୈଷୟିକ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ କରୁଥିଲେ ଏବଂ ସେଠି ଯାଇକରି କ'ଣ ଫିଷ୍ଟ କରିଥିଲେ, ଗୋଟେ ଭୋଜି କରିଥିଲେ, ସେ ଭୋଜିଟା କି ଭୋଜି ଥିଲା, ବିବାହ ପରର ଭୋଜି ଥିଲା କିମ୍ବା ବ୍ୟାଚଲର ଭୋଜି?
ନିହାତି ଭାବେ ଆଉ ଗୋଟିଏ କଥା କହିବା ସୌମ୍ୟ, ବର୍ତ୍ତମାନ ଶାରଦା ଗୋଟିଏ କଥା କହିବା, ଶାରଦା ଗୋଟିଏ କଥା କହିବା, ଯେଭଳି ଭାବେ ଯେଉଁମାନେ ଆମେ ଗୋଟିଏ କଥା ଆଗରୁ ମଧ୍ୟ ଦେଖିଥିଲେ, ଘଟଣାରେ ଯେଉଁ ଘଟଣାସ୍ଥଳରେ ଯେଉଁମାନେ ଉପସ୍ଥିତ ଥିଲେ ସେମାନଙ୍କୁ କ୍ଲିନ୍ ଚିଟ୍ ଦିଆଗଲା, କିନ୍ତୁ ଯେଉଁମାନେ ବିଦ୍ୟାଭାରତୀଙ୍କ ସାଙ୍ଗ କିଏ ଥିଲା, ବିଦ୍ୟାଭାରତୀଙ୍କ ହଷ୍ଟେଲରେ କିଏ ଥିଲା, ବିଦ୍ୟାଭାରତୀ କାହାକୁ ପାର୍ଟି ଦେଇଥିଲେ, କାହାକୁ ଭୋଜିରେ ଡାକିଥିଲେ, ସେମାନଙ୍କୁ ଗୋଟିଏ ପ୍ରକାର ସାମ୍ନାକୁ ଅଣା କରାଗଲା, ସେମାନଙ୍କୁ ଗୋଟିଏ ପ୍ରକାର ଫୋକସ୍ କରାଗଲା। ହୁଏତ କୋଉଠି ନା କୋଉଠି ସେମାନଙ୍କୁ ଗୋଟିଏ ପ୍ରକାର ଫୋକସ୍ ଯେତେବେଳେ କରାଗଲା, ଯେଉଁ ତଦନ୍ତର ଦିଗ ରହିଛି ସେ ବାଟବଣା ନିହାତି ଭାବେ ହେଲା ଏବଂ ବାଟ ଯେଉଁ ଅଲଗା ବାଟରେ ମଧ୍ୟ ସେ ତଦନ୍ତ ଗଲା।
ହଁ, ନିଶ୍ଚିତ ଭାବେ, କାରଣ ଦେଖନ୍ତୁ ଯେତେବେଳେ ପ୍ରାଇମ୍ ଆକ୍ୟୁଜ୍ ମାନେ ଯେଉଁମାନଙ୍କ କଥା ଆଲୋଚନା ହେଉଥିଲା, ପ୍ରାଇମ୍ ଆକ୍ୟୁଜ୍ କିଏ ଥିଲେ? ସୌମ୍ୟଙ୍କ ରୋଷେଇଆ ଯିଏ ଥିଲେ ସିଏ ମଧ୍ୟ ସେ ଘରେ ଥିଲେ। ଯେତେବେଳେ ସୌମ୍ୟଙ୍କ ଦେହରେ ନିଆଁ ଲାଗିଲା, ସୌମ୍ୟଙ୍କ ରୋଷେଇଆ ଥିଲେ, ତାଙ୍କ ପତ୍ନୀ ଥିଲେ। ଏମାନଙ୍କୁ ତଦନ୍ତ ପରିସରକୁ ପ୍ରଥମେ ଆଣିବା କଥା। ଏମାନଙ୍କୁ ସେମାନେ ସତ କହୁଛନ୍ତି କି ମିଛ କହୁଛନ୍ତି, ଜଣେ ଦୋଷୀ କେବେ ଦୋଷ କଲା ପରେ କହେ ନାହିଁ ଯେ ହଁ ମୁଁ ଏହା କରିଛି, ସଙ୍ଗେ ସଙ୍ଗେ ମାନିଯାଏ ନାହିଁ। ତା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ତାକୁ କେମିତି ମନାଯିବ, ଯଦି ସେ ମାନୁନଥିବ କେମିତି ମନାଯିବ, ତା ପାଇଁ ବ୍ୟବସ୍ଥା ରହିଛି। କିନ୍ତୁ ସେଭଳି କୌଣସି ଚାପ ପ୍ରୟୋଗ କରାଗଲା ନାହିଁ ସେମାନଙ୍କ ଉପରେ, ଆକ୍ୟୁଜ୍ମାନଙ୍କ ଉପରେ। ତାଙ୍କର କେବଳ ବୟାନ ନିଆଗଲା ଏବଂ ସେମାନେ ଯାହା କହିଲେ ପୋଲିସ ସୁନା ପିଲା ଭଳି ତାକୁ ମାନିନେଲା। ତ ଇଏ ନିଶ୍ଚିତ ଭାବେ ଗୋଟେ ତଦନ୍ତର ଦିଗ ଉପରେ ଗୋଟେ ପ୍ରକାର ପ୍ରଶ୍ନବାଚୀ। ଯଦି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ପରେ କେଉଁଠି ନା କେଉଁଠି ଗୋଟେ ସନ୍ଦେହ ସୃଷ୍ଟି କରା ଗୋଟେ ପ୍ରକାର ଲାଗୁଛି ଯେ ହୁଏତ ଏଇଟା ତଦନ୍ତକୁ କିଛି ଗୋଟେ ଭଲ ନିଷ୍କର୍ଷ ବାହାରିପାରେ।
ନିହାତି ଭାବେ ଯଦି କହିବା ସୌମ୍ୟ, ଯଦି କହିବା ଶାରଦା, ଗୋଟିଏ ପ୍ରକାର ଯଦି କହିବା ବର୍ତ୍ତମାନ ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି। ବର୍ତ୍ତମାନ ଯେଉଁଭଳି ଭାବେ ପୋଲିସର ତଦନ୍ତ ଏବଂ ସେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ପୋଲିସକୁ ସହଯୋଗ କରୁଥିଲା, ସେତେବେଳେ ଗୋଟିଏ ପ୍ରକାର ତଦନ୍ତ ବାଟବଣା ହୋଇଥିଲା, ଯାହାକି ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅସନ୍ତୁଷ୍ଟ ହୋଇଥିଲେ, କୌଣସି ସତ୍ୟାସତ୍ୟ ସାମ୍ନାକୁ ଅଣାଯାଇନଥିଲା। ଏବଂ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତକୁ ନେଇଛି ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ କୌଣସି ମଧ୍ୟ ଯଦି ସତ୍ୟାସତ୍ୟ ନ ଆସେ ତାହେଲେ ଏହି ତଦନ୍ତର ମାମଲା ସିବିଆଇକୁ ହସ୍ତାନ୍ତର କରାଯିବ କି?
ଦେଖନ୍ତୁ, ଆମେ ଗୋଟେ ସକାରାତ୍ମକ ଆଶା କରିବା ଯେ ପୋଲିସ ଠାରୁ ଗୋଟେ ଭିନ୍ନ ଢଙ୍ଗରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ନିଶ୍ଚିତ ଭାବେ ଲୋକମାନଙ୍କ ମନରେ ଯେଉଁଭଳି ଗୋଟେ ସନ୍ଦେହ ହେଇଛି ସେ ସନ୍ଦେହ ମୋଚନ କରିବାକୁ ଚେଷ୍ଟା କରାଯିବ ଏବଂ ପ୍ରକୃତ ସତ୍ୟ କ'ଣ ପଦାକୁ ଆସିବ ବୋଲି ଆଶା କରୁଛୁ। କିନ୍ତୁ ଯଦି ନ ହୁଏ ତାହେଲେ ସୌମ୍ୟଙ୍କ ପରିବାର ଏଥିରେ ସନ୍ତୁଷ୍ଟ ଅଛନ୍ତି କି ନାହିଁ ତା ଉପରେ ବିଚାର କରାଯିବ ଏବଂ ତା ଉପରେ ଯଦି ସେମାନେ ଅଧିକ ଦାବି କରନ୍ତି ସେଇଟା ଭିନ୍ନ କଥା। କାରଣ କ'ଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ତଦନ୍ତରୁ ନିଷ୍କର୍ଷ ବାହାରୁଛି ତାକୁ ହିଁ କେବଳ ଅପେକ୍ଷା କରିବା କଥା।
ବହୁତ ବହୁତ ଧନ୍ୟବାଦ ଶାରଦା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଯେଉଁଭଳି ଭାବେ ଶାରଦା ସିଧାସଳଖ ମୋ ସହିତ ନ୍ୟୁଜ୍ ରୁମ୍ରୁ ଆଲୋଚନା କରୁଥିଲେ କି ବର୍ତ୍ତମାନ ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଇଛି, ନିହାତି ଭାବେ ଆମେ ମଧ୍ୟ ଗୋଟିଏ ପ୍ରକାର ଆଶା କରିବା କି ଏହି ସସ୍ପେନ୍ସରୁ ପରଦା ଉଠୁ, ଏହି ଗୁମରରୁ ପରଦା ଉଠୁ, ସତ୍ୟାସତ୍ୟ ସାମ୍ନାକୁ ଆସୁ ଏବଂ ସୌମ୍ୟରଞ୍ଜନଙ୍କ ପରିବାର ଯେଉଁ ଦୀର୍ଘ ଦିନର ନ୍ୟାୟ ପାଇଁ ଅପେକ୍ଷା କରିଛନ୍ତି ତାଙ୍କୁ ଠିକ୍ ଭାବରେ ନ୍ୟାୟ ମିଳୁ ଏବଂ ଅଭିଯୁକ୍ତ ଗିରଫ ହେଉ।